ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ କଣ୍ଟିନ୍ୟୁ କରିବା ଡିସକାଉଣ୍ଟର ପାର୍ଟ 3। ପାର୍ଟ 3ରେ ଆମେ ପଢ଼ିବା ଫ୍ରି କନସେପ୍ଟ। ବୁଝିହେଲା? ଏ ଯେଉଁ ଫ୍ରି କନସେପ୍ଟ କ'ଣ ଦେଖିଥିବେ ଆପଣ, ବେଳେବେଳେ ଏକ୍ଜାମରେ ଏମିତିଆ କୋଶ୍ଚିନ୍ ଆସେ, ଯେମିତିକି "Buy two get one free" ହେଲା, ୟା ଫିର୍ ଦେଖିଥିବେ "Buy three get one free"। ଆଉ ତମକୁ ଦରକାର ହେଉଥିବ ନା କେତେ ମୋତେ ଡିସକାଉଣ୍ଟ ମିଳିଲା, ହେଲା। ସେତେବେଳେ ଆମେ କେମିତି ୟୁଜ୍ କରିବା, ଆଜି ଆମେ ୟାକୁ ଶିଖିବା ଏଇ ପାର୍ଟ ମାଧ୍ୟମରେ, ହେଲା। ୟା ପୂର୍ବରୁ ଯଦି ଆପଣମାନେ ଦେଖିନାହାନ୍ତି, ଚ୍ୟାନେଲରେ ଅଲରେଡ଼ି ପାର୍ଟ 1, ପାର୍ଟ 2 ପଢ଼ା ହେଇଛି, ଯାଇକି ଆପଣ ଦେଖିନେବେ, କାହିଁକିନା ସିରିଜ୍ ମେଣ୍ଟେନ୍ କଲେ ବୁଝିବାକୁ ଆପଣଙ୍କୁ ସୁବିଧା ହେବ, ହେଲା। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଚ୍ୟାନେଲଟିକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଓକେ, ଦେଖିବା। ଦେଖନ୍ତୁ, କୋଶ୍ଚିନ୍ ଦେଇଛି "Buy five get four free"। ଯଦି ଆପଣ ପାଞ୍ଚଟା କିଣିବେ, ଚାରିଟା ଫ୍ରି ଦେବ, ହେଲା। ତ ଆମେ ଅଲରେଡ଼ି ପଢ଼ିଛେ କ'ଣ ନା ମାର୍କ ପ୍ରାଇସ୍ରୁ ଯେଉଁ ଡିସକାଉଣ୍ଟ ଦିଆଯାଏ, ସେଇଟା ଆମକୁ କ'ଣ ମିଳେ ନା ସେଲିଂ ପ୍ରାଇସ୍। ମାର୍କ ପ୍ରାଇସ୍ରୁ ଡିସକାଉଣ୍ଟ ଦେଲା ପରେ ଯାହା ରୁହେ, ସେଇଟା ଆମ ପାଇଁ କ'ଣ? Selling price. ଆଉ ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ ଭିତରେ ଏଠି ଆମର କ'ଣ ଥାଏ? ଆଇଦର ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ କିମ୍ବା ପରସେଣ୍ଟେଜ୍ ଅଫ୍ ଲସ୍, ହେଲା। ତ ଆମେ ଆଜି ଶୁରୁ କରିବା, ଦେଖିବା। Buy five get four free ମାନେ ଯଦି ଆପଣ ପାଞ୍ଚଟା, ଗୋଟିଏ ଦୋକାନୀ ଆପଣଙ୍କୁ ଅଫର୍ ଦେଉଛି କି ଏଟା ବାଇ ଫାଇଭ୍ ମାନେ ଆପଣ କିଣୁନାହାନ୍ତି, ଦୋକାନୀ ଅଫର୍ ଦେଉଛି। ଦୋକାନୀ କ'ଣ ଅଫର୍ ଦେଉଛି କି "Buy five get four free"। ଯଦି ଆପଣ ପାଞ୍ଚଟା କିଣିବେ, ତେବେ ମୁଁ ଆପଣଙ୍କୁ ଚାରିଟା ଫ୍ରି ଦେବି। ୟା ମାନେ ବୁଝି ନିଅନ୍ତୁ, ମୁଁ ଆପଣଙ୍କୁ ଦୁଇଟା ମେଥଡ଼୍ସରେ ବତାଉଛି। ଇଏ ବୁଝି ନିଅନ୍ତୁ, ଫାର୍ଷ୍ଟ ପ୍ରଡ଼କ୍ଟ ଏଇଟା ହେଇଗଲା ମୋର ଫାର୍ଷ୍ଟ ପ୍ରଡ଼କ୍ଟ, ହେଲା। ଏଇଟା ସେକେଣ୍ଡ ପ୍ରଡ଼କ୍ଟ। ଏମିତି କରିକି ଟୋଟାଲ କେତେଟା ଅଛି? ନଅଟା ପ୍ରଡ଼କ୍ଟ ଅଛି। ଓକେ, 5, 6, 7, 8, ଇଏ ହେଇଗଲା ନଅଟା। ବୁଝିହେଲା? ଆଚ୍ଛା, କୋଶ୍ଚିନ୍ରେ କହିବା ହିସାବରେ ଇଏ 3, ଇଏ 4, ଇଏ 5, 6, 7, 8, 9, ହେଲା। ଆଚ୍ଛା, buy five get four free ମାନେ ଯଦି ଆପଣ ପାଞ୍ଚଟା କିଣିବେ, ତେବେ ମୁଁ ଆପଣଙ୍କୁ କେତେଟା ଫ୍ରି ଦେବି? ଏଇ ଚାରିଟା ଫ୍ରି ଦେବି। ୟା ମାନେ ସେ ଯେଉଁ ଲୋକଟି ଫ୍ରି ଦେବ, ଆପଣଙ୍କୁ ଫ୍ରି ଦେବ ମାନେ କ'ଣ ନା ନଅଟା ଜିନିଷର ସେ ମାର୍କ କରିକି ନେଇଯାଇଥିବ, ମାନେ ପାଞ୍ଚଟା ଜିନିଷରେ ସେ ଆଉ ଚାରିଟା ଜିନିଷର ଏମିତି ମାର୍କ କରିଥିବ ଯେମିତିକି ତାର ଦାମ ଉଠେଇ ପାରିବ। ମାନେ ମୁଁ ଏହା କହିବାକୁ ଚାହୁଁଛି, ଏଇଟା ଆପଣଙ୍କର ଫ୍ରି ଅଛି। ଏଇଟା ଯଦି ଆପଣଙ୍କର ଫ୍ରି ଅଛି, ଏଇଟା ହିଁ ତ ଆପଣଙ୍କୁ ଡିସକାଉଣ୍ଟ ଦେଉଛି। ୟେସ୍ ଅର୍ ନୋ? ଏଇଟା ହିଁ ଆପଣଙ୍କୁ ଡିସକାଉଣ୍ଟ ଦେଉଛି। ତ କହିବାର ମାନେ ହେଲା, ଯଦି ଆପଣଙ୍କର ମାର୍କ ପ୍ରାଇସ୍ ହୁଏ 9, ତେବେ ଡିସକାଉଣ୍ଟ ଦେଉଛି ସେ କେତେ ନା ଡିସକାଉଣ୍ଟ ଦେଉଛି 4। ତେବେ ସେ ପାଉଛି କେତେଟା ଜିନିଷର ବିକା ଦାମ ପାଉଛି ନା ପାଞ୍ଚଟା ଜିନିଷର ସେଲିଂ ପ୍ରାଇସ୍ ପାଉଛି, ହେଲା। ତ ଯଦି ମାର୍କ ପ୍ରାଇସ୍ 9, ଚାରିଟା ଆପଣ ଫ୍ରି ପାଇଲେ, ତେବେ ଆପଣଙ୍କର ସେଲିଂ ପ୍ରାଇସ୍ କେତେ ନା ବିକା ଦାମ ହେଲା 5। ତ ସେ ଜାଣି ବୁଝିକି ମାର୍କ ପ୍ରାଇସ୍କୁ ସେ 9 ରଖିଛି, ଯେମିତିକି ସେ ପ୍ରଫିଟ୍ କରିପାରିବ। ବୁଝିହେଲା? ତ ମୋ କହିବା ମାନେ ହେଲା, ଏବେ ଆପଣ ଦେଖିପାରୁଛନ୍ତି କି ପରସେଣ୍ଟେଜ ଡିସକାଉଣ୍ଟ ଆପଣଙ୍କୁ ମାଗୁଛି କେତେ, ହେଲା। ତ ନଅଟା କିଣିଲେ, ବୁଝିପାରିଲେ, ଆପଣଙ୍କୁ ଦାମ ପାଇଛନ୍ତି ପାଞ୍ଚଟା, ମାନେ ଡିସକାଉଣ୍ଟ ପାଇଛନ୍ତି ଆପଣ 4 ଟଙ୍କା। ତ ପ୍ରତ୍ୟେକ 4 ଟଙ୍କା ଡିସକାଉଣ୍ଟରେ, ମାନେ 4 ଟଙ୍କା, 9 ଟଙ୍କାରେ 4 ଟଙ୍କା ଆପଣଙ୍କର ଡିସକାଉଣ୍ଟ। ତ ଇଏ ଯେଉଁ 4/9 ହେଲା, ଇଏ 4/9 ମାନେ ଜାଣିପାରୁଛନ୍ତି, 1/9 ହେଲା 11.44, 4/9 ହେଲା 44.44, ହେଲା 44.44। ବୁଝିହେଲା? ଇଏ ହେଲା ମୁଁ ବେସିକ୍ରେ କଲି। ଏବେ ମୁଁ ୟାକୁ ଟିକେ ଡେଭଲପ୍ ୱେରେ କରିବା। ଓକେ, ଦେଖନ୍ତୁ ମୁଁ କ'ଣ କରିବି। ଆଗକୁ ଯେତିକି କୋଶ୍ଚିନ୍ ଥିବ, ଦେଖନ୍ତୁ, ମାର୍କ ପ୍ରାଇସ୍ ଏଇଟାକୁ ମୁଁ ନେଇଯିବି କେତେ ନା 5 ଆଉ 4। ଆପଣ କ'ଣ କରିବେ, ସିଧା ସିଧି ବୁଝିବାକୁ ଚେଷ୍ଟା କରନ୍ତୁ, ହେଲା। Buy five get four free, ତ ଯେତିକିଟା ଫ୍ରି ଥିବ ତାକୁ ମାର୍କ ପ୍ରାଇସ୍ ସହିତ ମିଶାଇ ଦେବେ। ମାନେ ଆଉ ମୁଁ ଗୋଟିଏ ଜିନିଷର ଦାମକୁ ଧରୁଛି 10 ଟଙ୍କା, ହେଲା। ଗୋଟେ ଆର୍ଟିକିଲର ଜିନିଷକୁ ଧରୁଛି କେତେ ଟଙ୍କା? 10 ଟଙ୍କା, କାଲକୁଲେସନ୍ କରିବା ସୁବିଧା ହେବା ପାଇଁ। ତ ୟା ମାନେ ମୁଁ କ'ଣ କରୁଛି, ନଅଟା ଟୋଟାଲ ଜିନିଷ ଅଛି, ତ ମାର୍କ ପ୍ରାଇସ୍ 90, ମାର୍କ ପ୍ରାଇସ୍ ହେଲା ମୋର 90, ଚାରିଟା ମୁଁ ଫ୍ରି ଦେଉଛି ମୋର, ୟା ମାନେ ସେଲିଂ ପ୍ରାଇସ୍ କ'ଣ ମୋର ହେଇଯିବ କେତେ? 50।
5ଟା ଜିନିଷ ବିକୁଛି, ମାନେ ଗୋଟେ ଜିନିଷର ଦାମ ଯଦି 10 ଟଙ୍କା, ସେଲିଂ ପ୍ରାଇସ୍ 10 ଟଙ୍କା ହୁଏ, 5ଟା ଜିନିଷରେ କେତେ ମୋତେ ମିଳିବ? 50 ଟଙ୍କା। ୟା ମାନେ ଡିସକାଉଣ୍ଟ ମୋତେ କେତେ ମିଳିଲା? ମୋତେ ଡିସକାଉଣ୍ଟ କେତେ ମିଳିଲା? ଡିସକାଉଣ୍ଟ ମିଳିଲା ମୋତେ 40 ଟଙ୍କା। ହେଲା, ଡିସକାଉଣ୍ଟ ହେଲା 40 ଟଙ୍କା। କାହା ଉପରେ ଡିସକାଉଣ୍ଟ ମିଳିଲା ନା 90 ଟଙ୍କା ଉପରେ ଡିସକାଉଣ୍ଟ ମିଳିଲା। ଇଏ 40 ବାଇ 90 ଇଣ୍ଟୁ ଯଦି ମୁଁ 100 କରେ, ଇଏ 1/9, ଇଏ 4/9 ହେଇଗଲା। 1/9 11.11, 4/9 44.44। ବୁଝିହେଲା? କ୍ଲିଅର? ଇଏ ମୋର ଆନ୍ସର 44.44। ମୁଁ ଆଗକୁ କ'ଣ କରିବି, ଆପଣ ଯଦି ଗୋଟିଏରେ କୋଶ୍ଚିନ୍ ଯଦି ଆପଣ ବୁଝିପାରୁନାହାନ୍ତି, ଦୁଇ ତିନିଟି କୋଶ୍ଚିନ୍ କରନ୍ତୁ, ସୋ that ଆପଣ କ୍ଲିଅର ହେଇପାରିବେ, ମୋ ଥଟ୍ ପ୍ରୋସେସଟାକୁ ଆପଣ ନେଇପାରିବେ। ଓକେ, ଦେଖନ୍ତୁ, ଯିବା ଆମେ ନେକ୍ସଟ କୋଶ୍ଚିନ୍। ହେଲା, କିମ୍ବା ୟାକୁ ଯଦି ଆମେ ଥାର୍ଡ଼ ତରିକାରେ କରିବା, ଆମେ କ'ଣ କରିବା? ରେସିଓରେ ଯଦି କରିବା, କରିଦେଉଛି ସେଟା ବି। ଦେଖନ୍ତୁ, ଯଦି ଏମିତି ଆମେ ରେସିଓରେ କରିବା, ମେଥଡ଼ 3, ମାର୍କ ପ୍ରାଇସ୍, ଏଇଟା ହେଇଗଲା କ'ଣ? Selling price. ତ ମାର୍କ ପ୍ରାଇସ୍କୁ ଆମେ କ'ଣ ନେଇଯିବା? ଏ ଦୁଇଟାକୁ ଆମେ ମିଶାଇ ଦେବା। 5 4 କେତେ? 9। ମାର୍କ ପ୍ରାଇସ୍ କେତେ? 9। ବିକୁଛି କେତେଟା? Buy 5 get 4 free, ମାନେ ସେଲ୍ କରୁଛି 5ଟା, 4ଟା ଆପଣଙ୍କୁ ଫ୍ରି ଦେଉଛି। ୟା ମାନେ ସେଲିଂ ପ୍ରାଇସ୍ ଆପଣଙ୍କର କେତେ? 5। ଇଏ ଡିସକାଉଣ୍ଟ କେତେ ହେଇଗଲା? ଡିସକାଉଣ୍ଟ ହେଇଗଲା ଆପଣଙ୍କର 4। କାହା ଉପରେ ଡିସକାଉଣ୍ଟ ହେଲା ନା ମାର୍କ ପ୍ରାଇସ୍ ଉପରେ। 4 ବାଇ 9 ଇଣ୍ଟୁ 100। ବୁଝିହେଲା? ତ 1/9 11.11, 4/9 ହେଲା ଆପଣଙ୍କର କ'ଣ? 44.44%। ଆଗକୁ ମୁଁ ଆପଣଙ୍କୁ ପାରାଲାଲି ଏସବୁ କୋଶ୍ଚିନ୍କୁ ମେଥଡ଼ 2 ଆଉ ମେଥଡ଼ 3 ମାଧ୍ୟମରେ ବୁଝେଇବି, ବୁଝିପାରିଲେ? ସୋ that ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ଚାଲନ୍ତୁ, ଦେଖନ୍ତୁ କ'ଣ ଦିଆହେଇଛି। Buy 4 get 4 free, 5 free। ମାନେ ମୁଁ ମେଥଡ଼ 1ରେ କରୁଛି। ଦେଖନ୍ତୁ, buy 4 get 5 free। ଆପଣ ମାର୍କ ପ୍ରାଇସ୍କୁ କେତେ ନେଇଯିବେ? ଏବେ ବୁଝେଇଛି। ଚାରିଟା କିଣିଲେ 5ଟା ଫ୍ରି। ମୁଁ ଗୋଟେ ଜିନିଷର ଦାମକୁ 10 ଟଙ୍କା ହିସାବରେ ନେଉଛି, ତ ଟୋଟାଲ 9ଟା ଜିନିଷର ମାର୍କ ପ୍ରାଇସ୍ କେତେ ହେଇଯିବ? 90। ଆଚ୍ଛା, ସେଲିଂ ପ୍ରାଇସ୍ କେତେ ହେବ? ସେ ବିକୁଛି କେତେଟା? ଚାରିଟା। ବିକୁଛି କେତେଟା? ଚାରିଟା। ହେଲା, ତ ଇଏ ହେଇଗଲା ସେଲିଂ ପ୍ରାଇସ୍। ବୁଝିହେଲା? ତ ସେଲିଂ ପ୍ରାଇସ୍ ଆପଣଙ୍କର କେତେ? ସେଲିଂ ପ୍ରାଇସ୍ ଆପଣଙ୍କର ହେଲା 40 ଟଙ୍କା। ସେଲିଂ ପ୍ରାଇସ୍ ଆପଣଙ୍କର କେତେ ନା 40 ଟଙ୍କା। ବୁଝିହେଲା? ତ ମାର୍କ ପ୍ରାଇସ୍ 90, ସେଲିଂ ପ୍ରାଇସ୍ ହେଲା 40। ତେବେ ଆପଣଙ୍କୁ ଡିସକାଉଣ୍ଟ କେତେ ମିଳିଛି? 5 ଡିସକାଉଣ୍ଟ ମିଳିଛି ଆପଣଙ୍କୁ କେତେ? 50 ଟଙ୍କାର ଡିସକାଉଣ୍ଟ ମିଳିଛି। କାହା ଉପରେ ଡିସକାଉଣ୍ଟ ମିଳେ? ସବୁବେଳେ ମାର୍କ ପ୍ରାଇସ୍ ଉପରେ ମିଳେ। ତ ପରସେଣ୍ଟେଜ ଅଫ୍ ଡିସକାଉଣ୍ଟ ହେଲା 50 by 90 into 100। ବୁଝିହେଲା? ଇଏ 5 ବାଇ 9 କଲେ ଆମର କେତେ ବାହାରିବ? ଇଏ 55.55, 55.55। ବୁଝିହେଲା? ଆଚ୍ଛା, ୟାକୁ ଯଦି ଦୁସରା ମେଥଡ଼ରେ କରିବା, ମୁଁ କେମିତି କରିବି ନା ମାର୍କ ପ୍ରାଇସ୍କୁ ଲେଖିବି କେତେ? ଇଏ ସେଲିଂ ପ୍ରାଇସ୍ ମୋର। ଆଚ୍ଛା, ମାର୍କ କରିଥିବ କେମିତି? ଚାରିଟା ଜିନିଷ ବିକୁଛି, 5ଟା ଫ୍ରି ଦେଉଛି। ଯେଉଁ ଫ୍ରି ଜିନିଷଟାକୁ ବି ସେ ମାର୍କ କରିକି ରଖିଥିବ, ଯେମିତି ତାର ଦାମ ଆସିବ। ତ ମୁଁ ଏଠି କ'ଣ କରିବି? ମାର୍କ ପ୍ରାଇସ୍କୁ ଲେଖିବି 9। ବୁଝିହେଲା? ଆଚ୍ଛା, କେତେଟା ବିକୁଛି ସିଏ? ଚାରିଟା ବିକୁଛି। ବୁଝିପାରିଲେ ନା ନାହିଁ? ମାନେ ଚାରିଟା ବିକୁଛି ମାନେ 4 ଟଙ୍କା ପାଉଛି। ହେଲା, ଏଟା ଦେଖନ୍ତୁ, 90 40 କଲେ ଏମିତି ନାହିଁ ଯେ ଇଏ 9 4 ନେଲେ ହେବନି, ହେବ ହିଁ ହେବ। ବୁଝିହେଲା? କିନ୍ତୁ ମୁଁ 90 ଆଉ 40 ଏଇଥିପାଇଁ ନେଉଛି, ମୋତେ ଆଗକୁ ଫ୍ୟୁଚରରେ ଯେତେବେଳେ ଆପଣଙ୍କୁ କାଲକୁଲେସନ୍ ଦରକାର ହେବ, ସେତେବେଳେ ଆପଣଙ୍କୁ ଏଇ ଭ୍ୟାଲୁ ନେଇକି କଲେ ସୁବିଧା ହେବ। ବୁଝିହେଲା? Mark price to selling price କେତେ ହେଲା? 9:4। ମାନେ 9ରେ କିଣା, 4ରେ ବିକା। ତେବେ ଡିସକାଉଣ୍ଟ କେତେ? ଡିସକାଉଣ୍ଟ ହେଲା 5। କାହା ଉପରେ ଡିସକାଉଣ୍ଟ? ମାର୍କ ପ୍ରାଇସ୍ ଉପରେ। ତ ପରସେଣ୍ଟେଜ ଡିସକାଉଣ୍ଟ ତୁମର କେତେ ହେଇଯିବ ନା 5 ବାଇ 9 ଇଣ୍ଟୁ 100। ହେଲା, ଯାହାର ଭ୍ୟାଲୁ 1/9 ହେଲା 11.11, 5 by 9 ହେଲା 55.55। ଓକେ, ବୁଝି ହେଇଥିବ। ଏ କୋଶ୍ଚିନ୍ ଆନ୍ସରଟି ହେବ 55.55। ଓକେ, ଯିବା ଆମେ ନେକ୍ସଟ କୋଶ୍ଚିନ୍ ନମ୍ବର 32କୁ। କ'ଣ ଦିଆଯାଇଛି ଦେଖିବା। ଦେଖନ୍ତୁ, buy 11 get 3 free and additional 12.5% discount, find the overall percentage of discount। ଦେଖନ୍ତୁ, ମୁଁ ଦୁଇ ଦୁଇଟା ମେଥଡ଼୍ସରେ କରୁଛି, ସୋ that ଆପଣ ବୁଝିପାରିବେ। ଦେଖନ୍ତୁ, ଇଏ ହେଲା ମେଥଡ଼ 1। ମାର୍କ ପ୍ରାଇସ୍ ମୁଁ କ'ଣ କରିବି? 11ଟା କିଣିଲେ 3ଟା ଫ୍ରି, ତ ମୁଁ ଜାଣି ଶୁଣିକି 14 ଲେଖିବା ଦରକାର। ତ 14ଟାକୁ ମୁଁ କ'ଣ ଲେଖିବି ନା ମାର୍କ ପ୍ରାଇସ୍କୁ 140 କରିଦେଲି। ବୁଝିଗଲା? ଓକେ, ତାପରେ କେତେଟା ଜିନିଷକୁ ସେ ସେଲ୍ କରିଛି? 11ଟା ଜିନିଷକୁ ସେଲ୍ କରିଛି। ଯଦି ସେ 11ଟା ଜିନିଷକୁ ସେଲ୍ କରିଛି, ତେବେ ସେ ନିହାତି 110 ଟଙ୍କା ପାଇବ। ବୁଝିହେଲା? ଆଚ୍ଛା, କୋଶ୍ଚିନ୍ ଦେଉଛି and additional 12.5% discount।
ଆଚ୍ଛା, ଏଇ ଦାମରେ ସେ ବିକୁଥିଲା, ବଟ୍ ଏବେ ୟା ଉପରେ ଆହୁରି ସେ 12.5% ଡିସକାଉଣ୍ଟ ଦେବ। ଯଦି ୟା ଉପରେ 12.5% ଡିସକାଉଣ୍ଟ ଦେବ, ତେବେ ଆକ୍ଚୁଆଲ ସେଲିଂ ପ୍ରାଇସ୍ ସେଇଟା ହେଇଯିବ। ବୁଝିପାରିଲେ? ସେଇଟା ଆକ୍ଚୁଆଲ ସେଲିଂ ପ୍ରାଇସ୍ ହେବ। ଥରେ ଡିସକାଉଣ୍ଟ ଦେଲା ପରେ ଆଉ ଥରେ ଫିର୍ ସେ ଡିସକାଉଣ୍ଟ ଦେଉଛି। ବୁଝିଗଲା? ୟା ମାନେ 140ର 12.5% ଯଦି ଡିସକାଉଣ୍ଟ ଦିଏ, ଇଏ 110 ଇଣ୍ଟୁ 12.5 ମାନେ କ'ଣ? 12.5% ମାନେ ହେଲା କେତେ? 1/8। ମାନେ 8ର ଜିନିଷକୁ ସେ 7ରେ ବିକୁଛି, 8ର ଜିନିଷକୁ ସେ 7ରେ ବିକୁଛି। ବୁଝିହେଲା? ମାନେ 7/8। ଏଟା କ୍ଲିଅର? ତ ଆପଣଙ୍କୁ ପଚାରୁଛି, find the percentage, overall percentage discount. ତ ମୁଁ ଯଦି ଏଠି ବାହାର କରେ, ଆପଣ କୁହନ୍ତୁ, ମାର୍କ ପ୍ରାଇସ୍ ଏଇଟା ମୋର କ'ଣ? Selling price. Mark price ଜାଗାରେ ମୁଁ କେତେ ଲେଖିବି? 140। ଆଉ ସେଲିଂ ପ୍ରାଇସ୍ ଜାଗାରେ 110 ଇଣ୍ଟୁ 7/8। କ୍ଲିଅର? ଇଏ ଜିରୋ, ଇଏ ଜିରୋ କଟିଗଲା, ଇଏ 7, ଇଏ 2, 14 ହେଲା। ତ 8 2 16 ଇସ୍ ଟୁ 11, 16 ଇସ୍ ଟୁ 11। ବୁଝିହେଲା? 16 ଇସ୍ ଟୁ 11। ତ ମାର୍କ ପ୍ରାଇସ୍ 16, ସେଲିଂ ପ୍ରାଇସ୍ ଆପଣଙ୍କର କେତେ? 11। ତେବେ ଡିସକାଉଣ୍ଟ କେତେ ହେଲା? ଦେଖନ୍ତୁ, ଏଠି ଡିସକାଉଣ୍ଟ ଯଦି ମୋତେ ପଚରାଯାଏ, ମୁଁ କେତେ ଲେଖିବି? 16 ଟଙ୍କା ମାର୍କ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ହେଲା 11 ଟଙ୍କା। ୟା ମାନେ ଡିସକାଉଣ୍ଟ ଦେଇଛି 5 ଟଙ୍କା। 5 ଟଙ୍କା କାହା ଉପରେ ଡିସକାଉଣ୍ଟ ଦେଇଛି ନା ମାର୍କ ପ୍ରାଇସ୍ ଉପରେ। ମାର୍କ ପ୍ରାଇସ୍ଟା ମୋର କେତେ? 16। 5/16 ଇଣ୍ଟୁ 100। ଆଚ୍ଛା, 1/16ର ଭ୍ୟାଲୁ ହେଲା 6.25, 6.25। ସେଇଥିରେ ଯଦି ଆମେ 5 ମଲ୍ଟିପ୍ଲାଏ କରିବା, 6 ପଞ୍ଚା 30, 25 ପଞ୍ଚା 125। 0.25 ଇଣ୍ଟୁ 5 କଲେ 1.25। ମାନେ ୟାକୁ ଯଦି ଆମେ ସଲ୍ଭ କରିବା, 31.25% ହେବ। ବୁଝିହେଲା? 31.25, option number B। ଏବେ ଦେଖନ୍ତୁ, ମୁଁ ଏଇ କୋଶ୍ଚିନ୍କୁ ରେସିଓ ମାଧ୍ୟମରେ ବି ବତାଉଛି, ବୁଝିବାକୁ ଚେଷ୍ଟା କରିବେ। ଓକେ, ମେଥଡ଼ 2 ହେଲା। ଦେଖନ୍ତୁ, ଏଠି ଯଦି ମୁଁ ମେଥଡ଼ 2ରେ କରେ, ତେବେ କ'ଣ କରିବି? ଦେଖନ୍ତୁ, ମାର୍କ ପ୍ରାଇସ୍ ବୁଝିବେ, 12.5% ଡିସକାଉଣ୍ଟ ଦିଆହେଇଛି। ପ୍ରଥମେ ମାର୍କ ପ୍ରାଇସ୍ କେତେ? ଏଇଟା ମାର୍କ ପ୍ରାଇସ୍, ଏଇଟା କ'ଣ? Selling price. Okay, mark price ମୋର କେତେ କରିଛି ମୁଁ? 11 ଆଉ 3 ମାନେ 14 ମାର୍କ ପ୍ରାଇସ୍। ସେଲିଂ ପ୍ରାଇସ୍ କେତେ ନା 11। ମାର୍କ ତିନିଟା ଫ୍ରି ଦେଉଛି, ମାନେ ମୁଁ ତିନିଟାର ଜିନିଷର ଦାମକୁ ବି ମାର୍କ କରିକି ସେମିତି ରଖିଥିବି। ବୁଝିହେଲା? ସେଥିପାଇଁ 11 ପ୍ଲସ୍ 3 କେତେ ହେଲା? 14। କ୍ଲିୟର? ତାପରେ ଇଏ ହେଇଗଲା। ତାପରେ ଆଉ ଗୋଟେ କ'ଣ ଦେଇଛି କ୍ୱେଶ୍ଚନରେ ନା ଆଡ଼ିସନାଲ୍ 12.5% ଡିସକାଉଣ୍ଟ। ଯେଉଁ ଆଡ଼ିସନାଲ୍ 12.5% ଡିସକାଉଣ୍ଟ ଯେଉଁ ଲେଖା ହେଇଛି, ଏଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ ଯେଉଁ 1 by minus 1/8 ଆସିଲା, ୟା ମାନେ ହେଲା କି ତଳେ ଯେଉଁଟା ଅଛି, ଏଇଟା ହେଲା ଆପଣଙ୍କର ମାର୍କ ପ୍ରାଇସ୍। ବୁଝିହେଲା? ଏଟା ଆପଣଙ୍କର କ'ଣ? ମାର୍କ ପ୍ରାଇସ୍। 8 ମାର୍କ କରାହେଇଛି, 12.5 ଡିସକାଉଣ୍ଟ ଦେଉଛି। 12.5 ଡିସକାଉଣ୍ଟ ଦେଉଛି ମାନେ 1 ଆପଣଙ୍କୁ ଡିସକାଉଣ୍ଟ ଦେଉଛି। ବୁଝିହେଲା? ତ କହିବାର ମାନେ ହେଲା, ମାର୍କ ପ୍ରାଇସ୍ ଆପଣଙ୍କର 8 ହେଲେ ଡିସକାଉଣ୍ଟ ଆପଣଙ୍କର କେତେ ନା ଟଙ୍କେ ଡିସକାଉଣ୍ଟ ଦେଉଛି, ମାନେ ବିକୁଛି କେତେ ନା 7ରେ। ବୁଝିହେଲା? ଏଟା ହେଲା ଆଡ଼ିସନାଲ୍ ଡିସକାଉଣ୍ଟ। ଏବେ ଆପଣ କ'ଣ କରିବେ? ଚାହିଁଲେ ଆପଣ ଏପଟ ସାଇଡ଼ରୁ ଯେଉଁ ଯେଉଁ ରେସିଓ ଅଛି କାଟିପାରିବେ, ନହେଲେ ଆପଣ କ'ଣ କରିପାରିବେ? ଗୁଣିକି ଲାଷ୍ଟରେ ଫାଇନାଲ୍ ବି କାଟିପାରିବେ। ବୁଝିହେଲା? ଆପଣଙ୍କର ମନ। ଇଏ 11 ଇସ୍ ଟୁ 7, ଇଏ 7, ଇଏ 2 କଟିଗଲା। ୟା ମାନେ କେତେ ହେଲା? 16 ଇସ୍ ଟୁ 11, 16 ଇସ୍ ଟୁ 11। ୟା ମାନେ ଜାଣିପାରିଲେ କ'ଣ? କିଣା ହେଇଛି ଯଦି 16ରେ, ମାନେ ମାର୍କ କରାହେଇଛି ଯଦି 16ରେ, ତେବେ ବିକା ହେଇଛି କେତେରେ? 11ରେ। ତ ଡିସକାଉଣ୍ଟ ତ ନିହାତି ଆପଣଙ୍କର ଏଠି ଜାଣିପାରୁଛନ୍ତି, 5 ଟଙ୍କା ଡିସକାଉଣ୍ଟ ଅଛି। କାହା ଉପରେ ଡିସକାଉଣ୍ଟ ଅଛି ନା 16 ଉପରେ। ଏଠି 5 ଟଙ୍କା ଡିସକାଉଣ୍ଟ ଅଛି, କାହା ଉପରେ ନା 16 ଉପରେ। ବୁଝିଗଲା? ତ ଯଦି ଆପଣଙ୍କୁ ଡିସକାଉଣ୍ଟ ମାଗେ, କେତେ ହେଇଯିବ ଆନ୍ସର୍ ଆପଣଙ୍କର? ଡିସକାଉଣ୍ଟ ଆପଣଙ୍କର ହେଇଯିବ 5/16 ଇଣ୍ଟୁ କେତେ? 100। ଆଉ ୟାର ଭ୍ୟାଲୁ ଅଲରେଡ଼ି ଆପଣ ବାହାର କରିସାରିଛନ୍ତି, 31.25। Is it clear? ଯିବା ଆମେ ନେକ୍ସଟ କନସେପ୍ଟକୁ। 31.25 ଦୁଇଟା ମେଥଡ଼୍ସରେ ବତେଇଦେଲି ଆପଣଙ୍କୁ। ହେଲା ଥାର୍ଡ଼ କ୍ୱେଶ୍ଚିନ୍। ତାପରେ 33 କ୍ୱେଶ୍ଚିନ୍ ଦେଖନ୍ତୁ। ଏଇ କ୍ୱେଶ୍ଚିନ୍ଟି ପଡ଼ିଥିଲା SSC CGL 2019 April 8ରେ। ହେଲା, ଦେଖିବା, ୟାକୁ ସଲ୍ଭ କରିବା। କ'ଣ ଦିଆହେଇଛି ନା buy 5 get 3 free and additional 20% discount, find the overall percentage of discount. Question କ'ଣ ପଚାରିଲା ନା ଯଦି ଆପଣ ପାଞ୍ଚଟା କିଣନ୍ତି, ତେବେ ତିନିଟା ଫ୍ରି ରହିବ, ତା ସହିତ 20% ଆଡ଼ିସନାଲ୍ ଡିସକାଉଣ୍ଟ। ହେଲା, ତ ମୁଁ ଦୁଇଟା ମେଥଡ଼୍ସରେ ଆପଣଙ୍କୁ କହୁଛି, ବୁଝିବାକୁ ଚେଷ୍ଟା କରନ୍ତୁ।
Buy 5 get 3 free and additional 20% discount ହେଲା। ତ ମୁଁ ମାର୍କ ପ୍ରାଇସ୍କୁ କେତେ ନେବି? ଦେଖନ୍ତୁ, 5 3 8 ଅଛି, ହଁ ନା ନାହିଁ? ତ ମାର୍କ ପ୍ରାଇସ୍ ମୁଁ 10 ଟଙ୍କା ହିସାବରେ ନେଉଛି। ତ ମାର୍କ ପ୍ରାଇସ୍ ମୋର କେତେ ହେଇଗଲା? 80 ଟଙ୍କା ହେଇଗଲା। ଓକେ, ଡିସକାଉଣ୍ଟ କେତେ ଦେଇଛି? ଡିସକାଉଣ୍ଟ ଦେଲା ପରେ ମୁଁ ବିକିଛି କେତେ? ପାଞ୍ଚଟା ଜିନିଷ ବିକିଛି। ଯଦି ମୁଁ ପାଞ୍ଚଟା ଜିନିଷ ବିକିଛି, ତେବେ ମୋତେ ସେଲିଂ ପ୍ରାଇସ୍ କେତେ ପଡ଼ିଛି ନା 50 ଟଙ୍କା ପଡ଼ିଛି। ବୁଝିହେଲା? ଆଉ କୋଶ୍ଚିନ୍ କହୁଛି ୟାରି ଉପରେ ଆହୁରି 20% ଆଡ଼ିସନାଲ୍ ଡିସକାଉଣ୍ଟ ଦେଉଛି। ମାନେ ଆଗ 50 ଦୌରେ ବିକୁଥିଲା, ଏବେ କ'ଣ କହୁଛି? 50ରେ ନ ବିକିକି ଏକ୍ସଟ୍ରା 20% ଡିସକାଉଣ୍ଟ ଦେଉଛି। ବୁଝିହେଲା? ଯଦି ଏକ୍ସଟ୍ରା 20% ଡିସକାଉଣ୍ଟ ଦେଉଛି, 10% ମୋର କେତେ? 5। 10% ମୋର କେତେ? 5। 20% ମୋର କେତେ ହେଇଯିବ? 10। ୟା ମାନେ ଆପଣଙ୍କର କଷ୍ଟ ପ୍ରାଇସ୍ଟା କେତେ ହେଇଗଲା? 40। କଷ୍ଟ ପ୍ରାଇସ୍ଟା କେତେ ହେଇଗଲା? 40 ହେଲା। ସରି, କଷ୍ଟ ପ୍ରାଇସ୍ କହୁଛି, ଏଇଟା ଆପଣଙ୍କର କ'ଣ ହେଇଗଲା? ସେଲିଂ ପ୍ରାଇସ୍। ମାନେ ଆଗ 50ରେ ବିକୁଥିଲା, ଏବେ 20% ଅଧିକା ଡିସକାଉଣ୍ଟରେ ବିକୁଛି। ତ ଏବେ ହେଇଗଲା କ'ଣ? ଏଇଟା 40 ମାନେ ବିକୁଛି। ଏଇଟା ହେଇଗଲା ତୁମର ଆକ୍ଚୁଆଲ CP SP ହେଇଗଲା। ବୁଝିଗଲା? ଆକ୍ଚୁଆଲ SP ଏଇ ଦାମରେ ବର୍ତ୍ତମାନ ଏବେ ବିକୁଛି। ଆଚ୍ଛା, ଏବେ ବୁଝିବା ଦରକାର, ମାର୍କ କରାହେଇଥିଲା 80, ଫାଇନାଲି ବିକୁଛି କେତେରେ? 40ରେ। ତ ଓଭରଅଲ୍ ଆପଣଙ୍କର ଡିସକାଉଣ୍ଟ ଏବେ କେତେ ହେଇଗଲା? ଓଭରଅଲ୍ ଆପଣଙ୍କର ଡିସକାଉଣ୍ଟ ହେଲା 40 ଟଙ୍କା। କାହା ଉପରେ ଆପଣଙ୍କର ଏବେ ଡିସକାଉଣ୍ଟ ମାନେ ଇଏ ହେଇଛି, ଡିସକାଉଣ୍ଟ ଦେଇଛି ନା ମାର୍କ ପ୍ରାଇସ୍ ଉପରେ। ଓଭରଅଲ୍ ଡିସକାଉଣ୍ଟ ହେଲା 40, କାହା ଉପରେ ନା ମାର୍କ ପ୍ରାଇସ୍ ଉପରେ। 40 ବାଇ 80 ଇଣ୍ଟୁ 100। ବୁଝିହେଲା? ଇଏ ହେଲା ଆପଣଙ୍କର 1/2। 1/2 ମାନେ 50%। ଏଟାକୁ ମୁଁ କେଉଁଥିରେ କଲି ନା ମେଥଡ଼ ୱାନ୍, ଯେଉଁ ଏରୋ ଦେଇ ଦେଇକି କରାଯାଏ, ସେଇଥିରେ ମୁଁ କଲି। ବୁଝିହେଲା? ଏମିତି କରିପାରନ୍ତି, ସେମିତି କରିପାରନ୍ତି, ଦୁଇଟା ଯାକ ସମାନ ଜିନିଷ ହେଲା। ନେକ୍ସଟ ମେଥଡ଼ ଟୁ ଦେଖନ୍ତୁ, buy 5 get 3 free। ୟା ମାନେ ପାଞ୍ଚଟା କିଣିଲେ ତିନିଟା ଫ୍ରି। ତ ମୁଁ ଏଠି କ'ଣ ଲେଖିବି? Mark price is to selling price ଯଦି ମୁଁ ଲେଖେ, ମୁଁ କ'ଣ କରିବି? ମାର୍କ ପ୍ରାଇସ୍ ଜାଗାରେ ଏଠି କେତେ ଲେଖିବି? ଏଠି ମାର୍କ ପ୍ରାଇସ୍ is two ଯଦି ମୁଁ ସେଲିଂ ପ୍ରାଇସ୍ କରେ, କେତେ ଲେଖିବି ନା ମାର୍କ ପ୍ରାଇସ୍ ଜାଗାରେ ଯଦି ମୁଁ 8ରେ କିଣା ମୋର, ମାନେ ମାର୍କ କରାହେଇଛି, ବିକିଛି କେତେ? ପାଞ୍ଚଟା ବିକିଛି। ଏଟା ବୁଝିଗଲା। ତାପରେ କୋଶ୍ଚିନ୍ କହୁଛି କ'ଣ? 20% ଡିସକାଉଣ୍ଟ ଦେଉଛି। ଯଦି 20% ସେ ଡିସକାଉଣ୍ଟ ଦେଉଛି, ୟା ମାନେ କ'ଣ? -1/5। ଏଇଟା ହେଇଗଲା ଆପଣଙ୍କର କ'ଣ? ମାର୍କ ପ୍ରାଇସ୍। ୟାରି ଉପରେ ସେ ଡିସକାଉଣ୍ଟ ଦେଉଛି କେତେ? ଟଙ୍କାଟେ ଡିସକାଉଣ୍ଟ ଦେଉଛି। ଏଇଟା ହେଲା ଆପଣଙ୍କର ଡିସକାଉଣ୍ଟ। ତ ବିକୁଛି କେତେଟା? ତ ବିକୁଛି 5ରେ ମାର୍କ କରିଛି, ବିକୁଛି କେତେରେ? 4ରେ। ଚାହିଁଲେ ଆପଣ ଉପରୁ ଉପରୁ କାଟି ଦେଇପାରନ୍ତି, ଏମିତି ଏମିତି କାଟି ଦେଇପାରନ୍ତି, କିମ୍ବା ଫାଇନାଲି ଲାଷ୍ଟକୁ ବି କରିପାରନ୍ତି। ଇଏ 8 ପଞ୍ଚା କେତେ? 40। ପାଞ୍ଚ କେତେ? 20। ତ ଡିସକାଉଣ୍ଟ କେତେ ଦେଲା? ଡିସକାଉଣ୍ଟ କେତେ ହେଲା? 40ରେ ମାର୍କ କରାହେଇଛି, ବିକୁଛି 20ରେ, ମାନେ ଡିସକାଉଣ୍ଟ ଦେଇଛି କେତେ? 20। ଆଉ ଡିସକାଉଣ୍ଟ କାହା ଉପରେ ଦିଆଯାଏ? ମାର୍କ ପ୍ରାଇସ୍ ଉପରେ ଦିଆଯାଏ। ତ ଇଏ 20 ବାଇ 40 ଇଣ୍ଟୁ 100। ଜାଣିପାରୁଛନ୍ତି, ହାଫ୍ ଆସିଲା। ହାଫ୍ ମାନେ 50%। ହାଫ୍ ମାନେ କେତେ ପରସେଣ୍ଟ? 50% ହେଲା। ଇଏ ଆପଣଙ୍କର ରେସିଓରେ ହେଇଗଲା, ଇଏ ଆପଣଙ୍କର ଟାଇମ୍ ଫ୍ରେମ୍ରେ ହେଇଗଲା। ବୁଝିପାରିଲେ? ଏମିତି ବି ଆପଣ କରିପାରନ୍ତି, ଏମିତି ବି କରିପାରନ୍ତି। ଓକେ, ଆପଣଙ୍କର ମନ। ଯିବା next question, question number 34। Buy 5 get 4 free and additional 20% discount, find the overall percentage of discount ହେଲା। ପାଞ୍ଚଟା କିଣିଲେ ଚାରିଟା ଫ୍ରି ଆଉ 20% ଡିସକାଉଣ୍ଟ ଦିଆହେଇଛି। ତ ଏବେ କୁହନ୍ତୁ, ଆପଣମାନେ ଅଭ୍ୟସ୍ତ ହେଇଗଲେଣି, ମାର୍କ ପ୍ରାଇସ୍ 5 4 9, ମାନେ ଆମେ ମାର୍କ ପ୍ରାଇସ୍କୁ କେତେ ନେଇଯିବା? 90। ଏଇଥିରେ ଆମକୁ କେତେ ପରସେଣ୍ଟ ଡିସକାଉଣ୍ଟ ଦିଆହେଇଛି ନା, ସରି, କେତେଟା ବିକିଛି? ପାଞ୍ଚଟା ବିକିଛି, ଚାରିଟା ଫ୍ରି ପାଇଛି। ୟା ମାନେ ଜାଣିପାରୁଛନ୍ତି ସେଲିଂ ପ୍ରାଇସ୍ଟା ମୋର କେତେ? ସେଲିଂ ପ୍ରାଇସ୍ଟା ହେଲା 50 ଟଙ୍କା। ସେଲିଂ ପ୍ରାଇସ୍ଟା 50 ଟଙ୍କା, କାହିଁକିନା ପାଞ୍ଚଟାକୁ ପାଞ୍ଚଟାର ହିଁ ଦାମ ପାଉଛି। ତ ଗୋଟେର ଦାମ ଯଦି 10, ପାଞ୍ଚଟାର ଦାମ କେତେ ହେଇଯିବ? 50। ଆଣ୍ଡ ଆଡ଼ିସନାଲ୍ 20% ଡିସକାଉଣ୍ଟ ହେଲା। ତ ଆଡ଼ିସନାଲ୍ ଯଦି 20% ଡିସକାଉଣ୍ଟ, ୟା ମାନେ ବୁଝିଯିବା ଦରକାର, ଯେଉଁ ନ୍ୟୁ SP କିମ୍ବା ବର୍ତ୍ତମାନ ଯେଉଁଟା ଅଛି ସେଇଟା କେତେ ହେଇଯିବ? 50ରେ ବିକିବା କଥା, 20% ଏକ୍ସଟ୍ରା ଡିସକାଉଣ୍ଟ ଦେଉଛି। ବୁଝିହେଲା? ତ 10% ହେଲା ମୋର 5, ବୁଝନ୍ତୁ, 20% କେତେ ହେଇଯିବ? 10। ୟା ମାନେ ମୁଁ 40ରେ ବିକୁଛି। ବୁଝିହେଲା? ତ ଓଭରଅଲ୍ ମୋର କେତେ ଡିସକାଉଣ୍ଟ ହେଲା? 90 ଟଙ୍କାର ଜିନିଷକୁ ଫାଇନାଲି ସେ ବିକିଛି 40 ଟଙ୍କାରେ, ମାନେ ଫାଇନାଲି ତୁମର ପ୍ରଫିଟ୍, ସରି, ପ୍ରଫିଟ୍ କହୁଛି, ଫାଇନାଲି ତୁମର ଡିସକାଉଣ୍ଟ ଦେଲା ସିଏ 50 ଟଙ୍କା ଡିସକାଉଣ୍ଟ ଦେଲା। କାହା ଉପରେ ନା ମାର୍କ ପ୍ରାଇସ୍ ଉପରେ। 50 ବାଇ 90 ଇଣ୍ଟୁ 100। ଇଏ 5 ବାଇ 9, 1 ବାଇ 9 ହେଲା 11.11, 5 ବାଇ 9 ହେଲା 55.55, 55.55।
ଇଏ ଆପଣଙ୍କର ମୁଁ କରିଦେଲି କେଉଁଥିରେ ନା ମେଥଡ଼ ୱାନ୍ରେ। ଏବେ ଦେଖନ୍ତୁ, ମୁଁ ୟାକୁ ରେସିଓରେ ବି ବତେଇ ଦେଉଛି, ବୁଝିବା। ମାର୍କ ପ୍ରାଇସ୍ ଏଇଟା କ'ଣ? Selling price. ଆଚ୍ଛା, ମାର୍କ କରିଛି କ'ଣ? Buy five get four free। ପାଞ୍ଚଟା କିଣିଲେ ଚାରିଟା ଫ୍ରି। ୟା ମାନେ ମୁଁ ଏଠି କ'ଣ କରିବି? ମାର୍କ ପ୍ରାଇସ୍ ଜାଗାରେ ମୁଁ କେତେ ଲେଖିବି? 90। 90 କାହିଁକି ନ ଲେଖ, ନ ଲେଖିବା 9। ମାର୍କ ପ୍ରାଇସ୍ ଜାଗାରେ 9। ଆଚ୍ଛା, ସେଲିଂ ପ୍ରାଇସ୍ କେତେଟା ବିକିଛି? ପାଞ୍ଚଟା ବିକିଛି। ବୁଝିଗଲା? କେତେ ପରସେଣ୍ଟ ଆଡ଼ିସନାଲ୍ ଡିସକାଉଣ୍ଟ ଦେଇଛି? 20% ଆଡ଼ିସନାଲ୍ ଡିସକାଉଣ୍ଟ ଦେଇଛି। ଯଦି 20% ଆଡ଼ିସନାଲ୍ ଡିସକାଉଣ୍ଟ ଦେଇଛି, ମାନେ 1/5। ଇଏ ହେଇଗଲା ତୁମର କ'ଣ? ମାର୍କ ପ୍ରାଇସ୍। ଆଉ ଇଏ ହେଇଗଲା କ'ଣ ତୁମର? ଡିସକାଉଣ୍ଟ। ୟା ମାନେ ମାର୍କ ପ୍ରାଇସ୍ ଯଦି 5, ସେ ବିକିଛି କେତେରେ? 4ରେ। ତ କହିବାର ମାନେ ହେଲା ଏଟା 5 5 କଟିଗଲା, ନହେଲେ ଫାଇନାଲି ଆପଣ ଲାଷ୍ଟକୁ ବି କରିପାରିବେ। 9 ପଞ୍ଚା 45, 5 ଚଉ 20। ୟାକୁ ଯଦି ଆମେ କାଟିଦେଉ, ଇଏ ହେଇଯିବ 5 ନୁଆ 5 ଚଉ ହେଲା। ୟା ମାନେ 9ରେ ମାର୍କ କରାହେଇଛି, ବିକା ହେଇଛି କେତେ? 4ରେ। ତେବେ ଦେଖିପାରୁଛନ୍ତି ଆପଣଙ୍କୁ ଡିସକାଉଣ୍ଟ କେତେ ମିଳିଛି? ଡିସକାଉଣ୍ଟ ଆପଣଙ୍କୁ ମିଳିଛି 5 ଟଙ୍କା ଡିସକାଉଣ୍ଟ ମିଳିଛି। ବୁଝିଗଲା? ଆପଣଙ୍କୁ ଡିସକାଉଣ୍ଟ କେତେ ମିଳିଛି ନା 5 ଟଙ୍କା ଡିସକାଉଣ୍ଟ ମିଳିଛି। ଏ ଯେଉଁ 5 ଟଙ୍କା ଡିସକାଉଣ୍ଟ ମିଳିଛି, କାହା ଉପରେ ମିଳିଛି? ମାର୍କ ପ୍ରାଇସ୍ ଉପରେ। ତ 5 ବାଇ 9ର ଭ୍ୟାଲୁ ଆପଣଙ୍କୁ ମାଗୁଛି। 5 ବାଇ 9ର ଭ୍ୟାଲୁ ଅଲରେଡ଼ି ବାହାର କରିସାରିছে। ଇଏ ହେଇଗଲା ଆପଣଙ୍କର କେତେ? 55.55%। Overall clear? ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ, 35। ଚାଲନ୍ତୁ ଦେଖିବା। A shopkeeper gives three article free on the purchase of five article. ତିନିଟା ଜିନିଷ କିଣି ନାଇଁ, three article free on the purchase of five article. ୟା ମାନେ କ୍ୱେଶ୍ଚିନ୍ ଯଦି କହିଛି କ'ଣ? ପାଞ୍ଚଟା କିଣ, buy five, buy five, get three free, get three free ହେଲା। He also allows a discount of 20%. ସେ 20% ଏକ୍ସଟ୍ରା ଆଡ଼ିସନାଲ୍ ଡିସକାଉଣ୍ଟ ବି ଦେଉଛି। ବୁଝିହେଲା? ଏତିକି ତକ ତ ଆମେ କରିଛେ। ତାପରେ ଦେଖନ୍ତୁ, ଷ୍ଟିଲ୍ ଅର୍ନ 25% ପ୍ରଫିଟ୍। ତଥାପି ତାର 25% ପ୍ରଫିଟ୍ ହେଉଛି। ହେଲା? ତ କ୍ୱେଶ୍ଚିନ୍ ପଚାରୁଛି, what is the ratio between cost price and mark price? CP ଆଉ MP ଭିତରେ ରେସିଓ ମାଗିଛି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝିବାକୁ ଚେଷ୍ଟା କରିବେ। ମୁଁ ଦୁଇଟା ମେଥଡ଼୍ସରେ ବତେଇବି। ଓକେ, do not worry. ଦେଖନ୍ତୁ, ଯଦି ମୋତେ ଏଠି ଦରକାର ହୁଏ କ'ଣ ନା buy five get three free, ତ ମୁଁ ମେଥଡ଼ ୱାନ୍ରେ କରୁଛି, ବୁଝିବେ। ମୁଁ ମାର୍କ ପ୍ରାଇସ୍କୁ କେତେ କରିବି ନା ବାଇ 5 ଗେଟ୍ 3 ଫ୍ରି, ମାନେ ମାର୍କ ପ୍ରାଇସ୍ 5 3 8, 8 ମାନେ ୟାକୁ ମୁଁ 80 ରଖିଲି। ବୁଝିଗଲା? ମାର୍କ ପ୍ରାଇସ୍ ମୋର 80। ବୁଝିଗଲା? ମୁଁ ବିକୁଛି କେତେଟା ନା ପାଞ୍ଚଟା ବିକୁଛି। ପାଞ୍ଚଟା ଯଦି ବିକୁଛି, ମୁଁ ପାଞ୍ଚଟାର ଦାମ କେତେ ପାଇବି? 50 ଟଙ୍କା ଦାମ ପାଇବି। ବୁଝିଗଲା? ତ ମାର୍କ ପ୍ରାଇସ୍ ହେଇଗଲା 80, ସେଲିଂ ପ୍ରାଇସ୍ ହେଇଗଲା ଆପଣଙ୍କର କ'ଣ? 50। ଆଚ୍ଛା, କ୍ୱେଶ୍ଚିନ୍ ଦେଲା କ'ଣ ନା 20% additional discount। 20% additional discount, ଯଦି 20% ଆହୁରି ଏକ୍ସଟ୍ରା ଡିସକାଉଣ୍ଟ ଦେଇଛି, ତେବେ 10% ମୋର କେତେ? 5। 20% ମୋର ହେଇଯିବ କେତେ? 10। ୟା ମାନେ ତୁମର ନ୍ୟୁ ସେଲିଂ ପ୍ରାଇସ୍ ହେଇଗଲା କେତେ ନା 40। ବୁଝିହେଲା? ଆଚ୍ଛା, କହିବାର ମାନେ କ୍ୱେଶ୍ଚିନ୍ କ'ଣ କହୁଛି? 80 ଟଙ୍କା ମାର୍କ କରାହେଇଛି, ସେ ଫାଇନାଲି ବିକୁଛି 40 ଟଙ୍କାରେ, ତଥାପି ତାର 25% କ'ଣ ହେଉଛି? ପ୍ରଫିଟ୍ ହେଉଛି। ଯଦି ତାର ପ୍ରଫିଟ୍ ହେଉଛି ଏବେ ୟାରି 40ରେ ବିକିଲା ପରେ, ତେବେ କଷ୍ଟ ପ୍ରାଇସ୍ଟା ଆପଣଙ୍କର କେତେ ହେଇଯିବ? Cost price is equal to 40, cost price is equal to SP into 100 divided by 100 plus profit or loss, 100 plus profit or loss. ବୁଝିହେଲା? ତ ଇଏ ହେଇଗଲା 125, ଇଏ 4, ଇଏ ହେଇଗଲା ଆପଣଙ୍କର 5, 5 ଅଷ୍ଟା କେତେ? 40। ୟା ମାନେ 8 ଚଉ 32, 8 ଚଉ 32। କ୍ୱେଶ୍ଚିନ୍ ତୁମକୁ କ'ଣ ପଚାରିଛି? Find the ratio of cost price and mark price. ଏଠୁ ଆପଣ ଦେଖୁଛନ୍ତି କ'ଣ? CP is to MP ଆପଣଙ୍କୁ ମାଗିଛି। ତ CP ଜାଗାରେ ଆମେ କେତେ ଲେଖିବା? 32। କାହିଁକିନା କିଣିଛି କେତେରେ? 32ରେ। ଯେତେବେଳକୁ ମାର୍କ କରାହେଇଛି କେତେରେ? 80ରେ। ୟା ମାନେ 2:5, 2:5। ବୁଝିହେଲା? ୟା ମାନେ cost price is to mark ପ୍ରାଇସ୍ର value ହେଲା ତୁମର 2:5। କିଣା ଯଦି 2, ମାର୍କ କରିଛି 5, ସେଥିପାଇଁ ତ ଏତେ ଡିସକାଉଣ୍ଟ ସେ ଦେଇପାରୁଛି। ଓକେ, ଯିବା ନେକ୍ସଟ ମେଥଡ଼ 2। ଦେଖନ୍ତୁ, ରେସିଓ ମେଥଡ଼ରେ କହୁଛି, ବୁଝିବାକୁ ଚେଷ୍ଟା କରିବେ। ଓକେ, ଦେଖନ୍ତୁ, ଆମେ ଅଲରେଡ଼ି ଫର୍ମୁଲା ପଢ଼ିଛେ କଷ୍ଟ ପ୍ରାଇସ୍। ଆମେ ଅଲରେଡ଼ି ଫର୍ମୁଲା ପଢ଼ିଛେ, cost price divided by mark price is equal to 100 minus percentage of discount divide by 100 plus Percentage of plus minus percentage of profit or loss, ଏହା ପଢ଼ିଛେ ଅଲରେଡ଼ି। ତ ଆମେ ସେଇ କନସେପ୍ଟକୁ ୟୁଜ୍ କରିବା। ବୁଝିହେଲା? ଦେଖନ୍ତୁ, କୋଶ୍ଚିନ୍ କ'ଣ ଦିଆହେଇଛି। କଷ୍ଟ ପ୍ରାଇସ୍, ଏଠି ମୁଁ କଷ୍ଟ ପ୍ରାଇସ୍ ଲେଖୁଛି, ଏଇଟାକୁ ମୁଁ ମାର୍କ ପ୍ରାଇସ୍ ଲେଖୁଛି। ବୁଝିହେଲା? ଆଚ୍ଛା, କୋଶ୍ଚିନ୍ ଫାଷ୍ଟ ବୁଝିବା କ'ଣ ନା କଷ୍ଟ ପ୍ରାଇସ୍ ଜାଗାରେ ଆମେ କ'ଣ କରୁ? 100 ମାଇନସ୍ ପରସେଣ୍ଟେଜ୍ ଅଫ୍ ଡିସକାଉଣ୍ଟ। କେତେଟା ସେ ଡିସକାଉଣ୍ଟ ଦେଇଛି? ଆଗ ଆମେ ସେକେଣ୍ଡ ପାର୍ଟଟାକୁ କରିବା, ତାପରେ ଫାଷ୍ଟ ପାର୍ଟ ସହିତ ମୁଁ ରିଲେଟ୍ କରିବି, ବୁଝିବାକୁ ଚେଷ୍ଟା କରିବେ। କଷ୍ଟ ପ୍ରାଇସ୍ ଜାଗାରେ ଆମେ କେତେ ଲେଖିବା ଏଠି? 100 ମାଇନସ୍ କେତେ ପରସେଣ୍ଟ ସେ ଡିସକାଉଣ୍ଟ ଦେଇଛି? ସେ 20% ଡିସକାଉଣ୍ଟ ଦେଇଛି। ଯଦି ସେ 20% ଡିସକାଉଣ୍ଟ ଦେଇଛି, ଏଇଟା ହେଇଗଲା କେତେ ମୋର? 100 ମାଇନସ୍ 20। ବୁଝିହେଲା? Is two, ଆଚ୍ଛା, 100 ପ୍ଲସ୍ କେତେ ପ୍ରଫିଟ୍ ଲସ୍ ହେଇଛି? ପ୍ରଫିଟ୍ ହେଇଛି ଆପଣଙ୍କ କେତେ? 25%। ତ ମୁଁ ଏଠି କେତେ ଲେଖିବି? 100 ପ୍ଲସ୍ 25। ବୁଝିହେଲା? ୟା ମାନେ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି 80, ଏଠି କେତେ ଆସିଛି? 125। ମେନ୍ ଜିନିଷ ଏବେ ବୁଝିବାକୁ ଚେଷ୍ଟା କରିବେ, ହେଲା? କୋଶ୍ଚିନ୍ ଦେଇଛି କ'ଣ? Buy five get three free। ଯଦି ପାଞ୍ଚଟା କିଣନ୍ତି ତେବେ ତିନିଟା ଫ୍ରି ଦିଆଯିବ, ହେଲା? ଆଚ୍ଛା, ଏଠି ବୁଝିବା। ଏଠି ମୁଁ କ'ଣ କରୁଛି? 5 ପ୍ଲସ୍ 3 ଲେଖୁଛି। ବୁଝିହେଲା? ଏଠି ମୁଁ ଲେଖୁଛି କ'ଣ ନା 5 ଲେଖୁଛି। କ'ଣ ପାଇଁ ଲେଖୁଛି ବୁଝିବାକୁ ଚେଷ୍ଟା କରିବେ। ଓକେ, ଦେଖନ୍ତୁ, କହିବାର ମାନେ କ'ଣ? ଦେଖନ୍ତୁ, ଇଏ ଏଠି ଯେଉଁ ଲିଆ ହେଇଛି buy five get three free। ଆଚ୍ଛା, buy five get three free ମାନେ, ବାଇ ଫାଇଭ୍ ଗେଟ୍ ଥ୍ରୀ ମାନେ ଯଦି ଆପଣ ପାଞ୍ଚଟା କିଣନ୍ତି ତେବେ ମୁଁ ତିନିଟା ଫ୍ରି ଦେବି। ଆଚ୍ଛା, ମୋତେ ବିକିବା ପାଇଁ ହେଲେ ମୋତେ ତ ଆଠଟା କିଣିବାକୁ ପଡ଼ିବ। ସେଥିପାଇଁ ମୁଁ ଏଠି 3 ଆଡ଼୍ କରିଛି। ଲେଖି ବୁଝିପାରିଲେ? ଫର୍ ଫ୍ରି ହେଲା, for free we have to purchase, he has to purchase the product। ଆରେ, ଫ୍ରି କେତେବେଳେ ଦେବ? ଯେତେବେଳେ ସିଏ ସେତିକି ଜିନିଷ କିଣିଥିବ, ତା ପାଇଁ ତ ତାକୁ ପେମେଣ୍ଟ ପଡ଼ିବ ନା। For free he has to give, he has to purchase, he has to purchase। Free ଦେବା ପାଇଁ ହେଲେ ବି ତ ତାକୁ କିଣିବାକୁ ପଡ଼ିବ। ସେଥିପାଇଁ ମୁଁ ଏଠି କେତେ ଲେଖିଲି? 3। କିନ୍ତୁ ମାର୍କ ପ୍ରାଇସ୍ ଜାଗାରେ ମାନେ 5 ପ୍ଲସ୍ 3 ଲେଖିଲି। ମାର୍କ ପ୍ରାଇସ୍ ଜାଗାରେ ଆମେ କେବଳ 5 ଏଇଥିପାଇଁ ଲେଖିଛେ କାହିଁକିନା ସେ ପାଞ୍ଚଟା ଜିନିଷକୁ ମାର୍କ ସେମିତି କରିବ। ବୁଝିଗଲା? ତ ୟା ମାନେ ଏଠି ଆପଣଙ୍କର ହେଲା କେତେ? 80 ବାଇ 8 ହେଇ କଲେ କେତେ ଆସିଲା? 80 ବାଇ 8 କଲେ ଇଏ ହେଇଗଲା 10। ବୁଝିହେଲା? 125 ବାଇ 5 କଲେ ଇଏ ହେଇଗଲା କେତେ? 25। ତ ୟାକୁ ଯଦି ମୁଁ କାଟିବି, ଇଏ ମୋର ହେଇଗଲା କେତେ? 2:5, 2:5 ହେଲା। ତ ଯଦି ଆପଣ ଗୋଟିଏ କୋଶ୍ଚିନ୍ ବୁଝିପାରୁନାହାନ୍ତି, ଆହୁରି ଦୁଇ ତିନିଟି କୋଶ୍ଚିନ୍ ଅଛି, ସୋ that ଆପଣଙ୍କର କନସେପ୍ଟ ପୁରା କ୍ଲିୟର ହେଇଯିବ। ଆପଣ ଚାହେ ଏମିତି କରନ୍ତୁ, ଚାହେ ଏମିତି କରନ୍ତୁ, ଦୁଇଟାରେ ଆପଣଙ୍କର ଆନ୍ସର ଆସିବ ହିଁ ଆସିବ, ସମାନ ଆସିବ। ଓକେ, ଆମେ ଯିବା ନେକ୍ସଟ କୋଶ୍ଚିନ୍ ନମ୍ବର 36। ସେମ୍ କନସେପ୍ଟର କୋଶ୍ଚିନ୍ ଅଛି, ସୋ that practice ହେଇଯିବ, ତା ସହିତ ଆପଣ ବୁଝି ବି ପାରିବେ। ଦେଖନ୍ତୁ କ'ଣ ଦିଆହେଇଛି। A shopkeeper gives one article free on the purchase of every 15 article। Question ଦେଲା କ'ଣ? ୟା ମାନେ ଯଦି ଆପଣ କିଣିବେ 15ଟା, ବାଇ 15 ହେଲା, ଗେଟ୍ ୱାନ୍ ଫ୍ରି, ଆପଣ ଗୋଟିଏ ଫ୍ରି ପାଇବେ 15ଟା କିଣିଲେ। ଓକେ, ପ୍ଲସ୍ ତା ସହିତ he also allows a discount of 4%। ମାନେ ତା ସହିତ ସେ 4% ଆପଣଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ଦେଉଛି, ୟା ଫିର୍ କହିପାରିବା ଆଡ଼ିସନାଲ୍ ଡିସକାଉଣ୍ଟ। ତଥାପି ତାର 35% ପ୍ରଫିଟ୍ ହେଉଛି, ତଥାପି ତାର 35% ପ୍ରଫିଟ୍ ହେଉଛି। ଏତିକି ବୁଝିହେଲା? ତ ମୁଁ ଫାଷ୍ଟ ଆପଣଙ୍କୁ ମେଥଡ଼ ୱାନ୍ରେ ବତେଇ ଦେଉଛି, ତାପରେ ମୁଁ ଆପଣଙ୍କୁ ରେସିଓରେ, ମାନେ I mean ଫର୍ମୁଲାରେ ବି ଆପଣଙ୍କୁ କରିକି ଦେବି, ହେଲା? ଦେଖନ୍ତୁ, buy five get one free plus 4% additional discount। ମାନେ ମୁଁ ଆପଣଙ୍କୁ ଅଲରେଡ଼ି ବୁଝେଇଛି, ଗୋଟିଏ ଜିନିଷର ଦାମ ଯଦି 15, 16ଟା ଜିନିଷକୁ କିଣିବାକୁ ପଡ଼ିବ। ତ ମୁଁ କାଲକୁଲେସନ୍ ସୁବିଧା କରିବା ପାଇଁ ମାର୍କ ପ୍ରାଇସ୍କୁ କେତେ ନେଇଗଲି? 160। ଏବେ ସେ ବିକିଛି କେତେଟା? 15ଟା ବିକିଛି। 15ଟା ବିକିଛି ମାନେ ସେ ନିହାତି ପାଇଥିବ 150 ଟଙ୍କା ପାଇଥିବ। ବୁଝିହେଲା? ଏତିକି କ୍ଲିୟର? ଆଚ୍ଛା, ୟାରି ଉପରେ ସେ 4% ଆଡ଼ିସନାଲ୍ ଡିସକାଉଣ୍ଟ ଦେଉଛି। ୟାରି ଉପରେ ସେ 4% ଆଡ଼ିସନାଲ୍ ଡିସକାଉଣ୍ଟ ଦେଉଛି। ମାନେ ଏଠି ଯଦି ସେ 4% ଆଡ଼ିସନାଲ୍ ଡିସକାଉଣ୍ଟ ଦେଉଛି, ତ ବୁଝିବା 1% ଆପଣଙ୍କର 1.5, 1% ଆପଣଙ୍କର 1.5, ତ 4% ଆପଣଙ୍କର କେତେ ହେଇଯିବ? 6। 6, 6 କମ୍ ହେଇଯିବ। 6 କମ୍ ହେଇଯିବ ମାନେ ଆପଣଙ୍କ କଷ୍ଟ ପ୍ରାଇସ୍ କେତେ ହେଇଯିବ? 144। ବୁଝିହେଲା? ଯଦି ନ ବୁଝିପାରିଲେ ଏମିତିଆ କରନ୍ତୁ, 150, 4% ଡିସକାଉଣ୍ଟ ଦେଉଛି ମାନେ 96 ବାଇ 100ରେ ବିକୁଛି। ବୁଝିହେଲା? ୟାକୁ କାଟିକି ବି କରିପାରନ୍ତି। 2, ଇଏ ହେଇଗଲା 3, ଇଏ ହେଲା 48। 48 ଇଣ୍ଟୁ 3 କଲେ କେତେ ଆସିବ? 144। Clear? But I Hope ମୁଁ ଯାହା କହୁଛି ଏଠି ବୁଝିପାରୁଥିବେ। 1% ହେଇଯିବ ଆପଣଙ୍କର 1.5, 2% ହେଇଗଲା 3, ତ 4% 6। ତ 150 ଜିନିଷରେ 6 ଟଙ୍କା କମ୍, ମାନେ ତାର ଏଟା ସେଲିଂ ପ୍ରାଇସ୍, ଏଇ ଦାମରେ ସେ ବିକୁଛି। ବୁଝିହେଲା? ଏଟା ନ୍ୟୁ ସେଲିଂ ପ୍ରାଇସ୍ ହେଇଗଲା। Is it clear? ଏଟା ତାର ନ୍ୟୁ ସେଲିଂ ପ୍ରାଇସ୍। ବୁଝିହେଲା? କୋଶ୍ଚିନ୍ କହୁଛି ଏତିକିରେ ବିକିଲା ପରେ ବି ତାର 35% ପ୍ରଫିଟ୍ ହେଉଛି। ବୁଝିହେଲା? ଯଦି ଏଠି ତମର 35% ପ୍ରଫିଟ୍ ହେଉଛି, ତେବେ କଷ୍ଟ ପ୍ରାଇସ୍ ଜାଗାରେ ଆମେ କ'ଣ ଲେଖିପାରିବା? Cost price is equal to selling price 144 into 100 divided by 100 plus profit or loss। ତ ଏଠି କ'ଣ ଲେଖିବା ନା 135। ବୁଝିଗଲା? 100 plus profit or loss, profit ହେଇଛି 35%, ତ ଏତିକି ହେଲା। ଇଏ ଆପଣଙ୍କର ମାର୍କ ପ୍ରାଇସ୍ ହେଇଗଲା, ଇଏ ଆପଣଙ୍କର କ'ଣ ହେଇଗଲା? କଷ୍ଟ ପ୍ରାଇସ୍। ଇଏ ମାର୍କ ପ୍ରାଇସ୍, ଇଏ ଆପଣଙ୍କର ହେଇଗଲା କ'ଣ? କଷ୍ଟ ପ୍ରାଇସ୍। ବୁଝିଗଲା? ତ mark price is to cost price ଯଦି ଆମେ ବାହାର କରୁ, ଆମର ଆନ୍ସର ବାହାରିଯିବ। ତ ମାର୍କ ପ୍ରାଇସ୍ କ'ଣ ମାଗିଛି? CP is to MP ମାଗିଛି, ୟେସ୍ ଅର୍ ନୋ? ତ cost price is to mark price ଆପଣଙ୍କୁ ମାଗିଛି। କଷ୍ଟ ପ୍ରାଇସ୍ ଜାଗାରେ ଆମେ ଲେଖିବା କେତେ? 144 into 100 divided by 135 is to ତମର ମାର୍କ ପ୍ରାଇସ୍ କେତେ? ମାର୍କ ପ୍ରାଇସ୍ ହେଲା 160 ହେଲା। ତ କଟାକଟି କର, 5 3 ହଁ 9ରେ କାଟିଲେ ଇଏ ହେଇଗଲା ତମର 9 1 9, 9 6 54, 9 1 9, 9 ପଞ୍ଚା 45। ବୁଝିହେଲା? ଆଚ୍ଛା, ଇଏ 0, ଇଏ 0 କଟିଗଲା, ଇଏ 16, ଇଏ 16 କଟିଗଲା, ମାନେ 10 is to 15, 10 is to 15। ବୁଝିପାରିଲେ? ତ 10 is to 15 ମାନେ କେତେ? 2 is to 3। ତ ୟା ମାନେ ମାର୍କ ପ୍ରାଇସ୍ ଯଦି ଆପଣଙ୍କର 3, ତାର କଷ୍ଟ ପ୍ରାଇସ୍ କେତେ ପଡ଼ୁଛି? 2, ମାନେ 2 is to 3 ୟାର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ବି ହେଲା। ଏଟା ତ ମୁଁ ଆପଣଙ୍କୁ ଏମିତି ବତେଇଲି, ପୁଣି ଦେଖନ୍ତୁ ବାଇ ଫର୍ମୁଲାରେ ବତଉଛି, ବୁଝିବାକୁ ଚେଷ୍ଟା କରିବେ। ଓକେ, ମେଥଡ଼ 2 ଦେଖନ୍ତୁ କ'ଣ କରିବା। Mark price buy 15 get one free। ତ ମୁଁ ଏଠି କ'ଣ କରିବି? Buy 5 get one free ଜାଗାରେ ଏଇ ଯେଉଁ ଲେଖା ହେଇଛି, ଏଠି ମୁଁ କଷ୍ଟ ପ୍ରାଇସ୍ ଲେଖିବି, ଏଠି କ'ଣ ଲେଖିବି? ମାର୍କ ପ୍ରାଇସ୍। ମୁଁ ଅଲରେଡ଼ି ଆପଣଙ୍କୁ ବତେଇ ସାରିଛି ଏଇ ଜିନିଷ। ଏଠିକୁ ଇରେଜ୍ କରିକି ଆଉଥରେ ଲେଖିଦେବା। ଦେଖନ୍ତୁ, ହଁ, ଅଲରେଡ଼ି ମୁଁ ତୁମକୁ ବତେଇଛି, ଫର୍ମୁଲା ପ୍ରୁଫ୍ ବି ହେଇଛି। Cost price divided by mark price ଯଦି ଆମେ କରୁ, ଆମର କ'ଣ ଲେଖିବା ଏଠି? 100 minus percentage of discount divided by 100 plus percentage of profit or loss। ଏହା ପଢ଼ା ହେଇଛି, ୟେସ୍ ଅର୍ ନୋ? ତ ମୁଁ ଏବେ କ'ଣ କରୁଛି, ୟାକୁ ସଲ୍ୟୁସନ୍ କରୁଛି, ବୁଝିବାକୁ ଚେଷ୍ଟା କରିବେ। ହେଲା, CP, ଇଏ ହେଇଗଲା କ'ଣ ମୋର MP। CP ମୋର କେତେ ନା 100 ମାଇନସ୍ କେତେ ପରସେଣ୍ଟ ଡିସକାଉଣ୍ଟ ଦେଇଛି ସେ? 4% ଡିସକାଉଣ୍ଟ ଦେଇଛି ଆଡ଼ିସନାଲ୍। ଇଏ 100 ମାଇନସ୍ 4 ହେଇଗଲା। ମାର୍କ ପ୍ରାଇସ୍, ମାର୍କ ପ୍ରାଇସ୍ ଜାଗାରେ ଆମେ କେତେ ଲେଖିବା? ମାର୍କ ପ୍ରାଇସ୍ ଜାଗାରେ ଆମେ ଲେଖିବା 100 ପ୍ଲସ୍ ପ୍ରଫିଟ୍ କେତେ ହେଇଛି ମୋର? 35%। ତ ଏଠି ଲେଖିଲେ କେତେ? 135। ୟା ମାନେ ଆପଣଙ୍କର ବର୍ତ୍ତମାନ ଏପର୍ଯ୍ୟନ୍ତ ଆସିଛି କେତେ? 96 is to 135, 96 is to 135। ଏବେ ବୁଝିବା ଏଠି ମୁଁ କ'ଣ ଲେଖୁଛି। ଦେଖନ୍ତୁ, ଏଠି 15 ପ୍ଲସ୍ 1 ଲେଖିଲି, ବୁଝେଇବି ମୁଁ, ଆଗରୁ ବି କରାହେଇଛି। ଏଠି ମୁଁ କେତେ ଲେଖିଲି? 15। ଏଇ ଜିନିଷଟାକୁ ବୁଝିବାକୁ ଚେଷ୍ଟା କରିବେ। ଏଇଟା ଆକ୍ଚୁଆଲି କ'ଣ? ଏଇଟା ଆକ୍ଚୁଆଲି ହେଲା କଷ୍ଟ ପ୍ରାଇସ୍, ମାନେ 15ଟା କିଣିଲେ ଗୋଟେ ଫ୍ରି ଦେଉଛି। ତ ଯେଉଁ ମଣିଷ 15ଟା କିଣିଲେ ଗୋଟେ ଫ୍ରି ଦେଉଛି, ତାକୁ ତ କିଣିବାକୁ ପଡ଼ିଥିବ ନା, ମାନେ ଗୋଟେ ଏକ୍ସଟ୍ରା କିଣିବାକୁ ପଡ଼ିଥିବ। ଏଇଟା ଯେଉଁ ୱାନ୍ ଏକ୍ସଟ୍ରା, ମାନେ କହିବାକୁ ଗଲେ he has to purchase 16। ବୁଝିପାରିଲେ ନା ନାହିଁ? He has to purchase 16। ତାକୁ ବିକିବାକୁ ପଡ଼ିବ ଫର୍ ଫ୍ରି। ଏଟିକୁ ଲେଖିଦେବା, for free, for free he has to purchase 16 items। ସେ ଫ୍ରି ଦେବ କେତେବେଳେ? ସେ ଯେତେବେଳେ ସେ ଯେଉଁ 15 କିଣିଲେ ଗୋଟେ ଫ୍ରି ଦେଉଛି, ନୋ ଡାଉଟ୍। ତ କହିବାର ମାନେ ହେଲା, ସେ ଫ୍ରି ଦେବା ପାଇଁ ହେଲେ ବି ତ ତାକୁ କିଣିବାକୁ ପଡ଼ିବ ନା। ଏତିକି ବୁଝିହେଲା? କିନ୍ତୁ ମାର୍କ ପ୍ରାଇସ୍ ସେ କ'ଣ କରୁଛି? 15ଟା ଜିନିଷକୁ ମାର୍କ କରୁଛି 135। ସୋ ଏଥିରେ କିଛି ଇସ୍ୟୁ ନାହିଁ। ତ ଏଠୁ ଆପଣ କ'ଣ ଦେଖିଲେ ନା, ଏଠୁ ଆପଣ ବୁଝିପାରୁଛନ୍ତି, ଏଇଠି ଆପଣ ବୁଝିପାରୁଛନ୍ତି, ଇଏ 96 ବାଇ 15 16, ଇଏ ହେଇଗଲା କେତେ ଆପଣଙ୍କର? 6। ବୁଝିହେଲା? ଆଉ 135 ବାଇ 15, ଇଏ ହେଇଗଲା ଆପଣଙ୍କର କ'ଣ? 9। ତ ଇଏ ହେଇଗଲା ଆପଣଙ୍କର କେତେ? 2 is to 3, 2 is to 3।
ଇଏ କଷ୍ଟ price is to mark ପ୍ରାଇସ୍ର ratio, ବୁଝିଗଲା? ତ 2:3। ଦୁଇଟା ମେଥଡ଼୍ସରେ ମୁଁ ବତେଇ ଦେଇଛି, ଆପଣ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ଆପଣ ସେଇଥିରେ କରନ୍ତୁ। ଏଇଟା ହେଇଗଲା ମେଥଡ଼ 2। ମୁଁ ପ୍ରତ୍ୟେକ କୋଶ୍ଚିନ୍ରେ ଦୁଇ ଦୁଇଟା ମେଥଡ଼୍ସ ବତାଉଛି, ହେଲା? ଆପଣଙ୍କୁ କଷ୍ଟ ଲାଗିପାରେ, ତାକୁ ଦେଖିକି ମୁଁ ଦୁଇଟା ମେଥଡ଼୍ସରେ ବତାଉଛି। ଓକେ, ଦେଖନ୍ତୁ 37। A shopkeeper gives a discount 22% and gives one article free on the purchase of 12 articles. Same ଜିନିଷ ଅଛି। ଏ କୋଶ୍ଚିନ୍ ପଡ଼ିଥିଲା SSC CGL 2020 May 3 morning ସିଫ୍ଟରେ, ହେଲା? ତ କୋଶ୍ଚିନ୍ର ଏମିତି ନାହିଁ ଯେ କୋଶ୍ଚିନ୍ ପଡ଼ୁନି, କୋଶ୍ଚିନ୍ ପଡ଼ୁଛି, ଆପଣମାନେ ବୁଝନ୍ତୁ। ଦେଖନ୍ତୁ ମେଥଡ଼ 1, ଫାଷ୍ଟ ମୁଁ ଯେଉଁଥିରେ କରୁଥିଲି ସେଇଥିରେ କରିଦେବା। ଆଚ୍ଛା, ଦେଖନ୍ତୁ କ'ଣ ଦିଆହେଇଛି, and gives one article free on the purchase of 12 article, ମାନେ ବାଇ 12, 12ଟା କିଣ, buy 12 get one free, 12ଟା କିଣିଲେ ଗୋଟେ ଫ୍ରି, ତା ସହିତ 22% ମୋର ଏକ୍ସଟ୍ରା ଡିସକାଉଣ୍ଟ ଅଛି, ବୁଝିହେଲା? ତଥାପି ସେ ଲୋକଟା ଏତେ 12ଟା କିଣିଲେ ଗୋଟେ ଫ୍ରି ଦେଉଛି ଆଉ 22% ଆଡ଼ିସନାଲ୍ ଡିସକାଉଣ୍ଟ ଦେଉଛି, ତଥାପି ଲୋକଟାର 32% କ'ଣ ହେଉଛି? ପ୍ରଫିଟ୍ ହେଉଛି, 32% ପ୍ରଫିଟ୍ ହେଉଛି, ହେଲା? ତ କୋଶ୍ଚିନ୍ ପଚାରୁଛି what is the ratio of cost price and mark price. Okay, ତ ଦେଖିବା ଏଠି ମୁଁ ମାର୍କ ପ୍ରାଇସ୍କୁ କେତେ କରିବି, ଇଏ 12 ଇଏ 1, ମାର୍କ ପ୍ରାଇସ୍କୁ ଜାଣି ବୁଝିକି ମୁଁ କେତେ ଲେଖୁଛି 130, ବୁଝିହେଲା? 130। ଇଏ ଲେଖିବାର ମାନେ ହେଲା 130, କାଲକୁଲେସନ୍ ଇଜି ହେବ, ପଏଣ୍ଟଟାକୁ ଉଠେଇବା ପାଇଁ ମୁଁ କରୁଛି ବ୍ୟବସ୍ଥା, ବୁଝିହେଲା? ଆଉ କିଛି ନୁହଁ, ହେଲା? ଏ ସପକିପର ଆଚ୍ଛା ବିକୁଛି କେତେରେ? ବିକୁଛି କେତେରେ? 130ର ଜିନିଷକୁ ଯଦି ସେ ଗୋଟିଏ ଫ୍ରି ରଖୁଛି, ମାନେ ତାକୁ ଦାମ ମିଳୁଛି କେତେ? 120 ଟଙ୍କା ମିଳୁଛି, ବୁଝିହେଲା? ୟାରି ଉପରେ ସିଏ ପୁଣି କ'ଣ କରୁଛି ନା 22% ଏକ୍ସଟ୍ରା ଡିସକାଉଣ୍ଟ ଦେଇଛି। ଯଦି ସେ 22% ଏକ୍ସଟ୍ରା ଡିସକାଉଣ୍ଟ ଦେଇଛି, ତେବେ ତୁମର ନ୍ୟୁ ସେଲିଂ ପ୍ରାଇସ୍ କେତେ ହେଇଯିବ? ନ୍ୟୁ ସେଲିଂ ପ୍ରାଇସ୍ କେତେ ହେଇଯିବ ନା 120, 22% ଡିସକାଉଣ୍ଟ ଏକ୍ସଟ୍ରା ଦେଇଛି, ମାନେ ଏଠି 78 ବାଇ କେତେ ଲେଖିବା? 100। ଏତିକି ବୁଝି ହେଲା? ଯିବା, ଇଏ ହେଲା ଆପଣଙ୍କର 120 is to 78। Question ଫିର୍ ଦେଇଛି କ'ଣ ନା ତଥାପି ତାର 32% ପ୍ରଫିଟ୍ ହେଉଛି, ଏତିକିରେ ବିକିଲା ପରେ ବି ତାର 32% ପ୍ରଫିଟ୍ ହେଉଛି, ହେଲା? ଏଟାକୁ ପୁରା କରିବା ଦରକାର ନାହିଁ, ଆପଣ ଏମିତି ହିଁ ଭ୍ୟାଲୁ ରଖିଥାନ୍ତୁ, ଲାଷ୍ଟକୁ ଆପଣଙ୍କର ବାହାରିଯିବ, କିଛି ଅସୁବିଧା ହେବନି। କଷ୍ଟ ପ୍ରାଇସ୍ ଏଇଟାକୁ ରଖିଦେବା। କଷ୍ଟ ପ୍ରାଇସ୍ କ'ଣ ରଖିବା? Cost price is equal to selling price. Selling ପ୍ରାଇସ୍ଟା ମୋର କେତେ ନା 120, 78 ବାଇ 100, ଏଇଟା ମୋର ସେଲିଂ ପ୍ରାଇସ୍। ପ୍ରଫିଟ୍ କେତେ ହେଇଛି ନା 32% ପ୍ରଫିଟ୍ ହେଇଛି। ଯଦି 32% ପ୍ରଫିଟ୍ ହେଇଛି କେତେ ଲେଖିବା? 100 ବାଇ 132, ବୁଝିହେଲା? ତ ଇଏ ଆପଣଙ୍କର କଷ୍ଟ ପ୍ରାଇସ୍ ହେଇଗଲା, ଇଏ ଆପଣଙ୍କର ମାର୍କ ପ୍ରାଇସ୍ ହେଇଗଲା। ଦୁଇଟାକୁ ଯଦି ଆମେ ସଲ୍ୟୁସନ୍ କରିବା ବାହାରିଯିବ। ଓକେ, ତ ଏଠି ଆମେ ୟାର ସଲ୍ୟୁସନ୍ କରୁଛି, ଦେଖନ୍ତୁ ଇଏ CP is to MP। Finally ଏଠି କଟାକଟି କରିବା ଦରକାର ନାହିଁ, ଲାଷ୍ଟକୁ ଫାଇନାଲି କରିବେ, ଦେଖିବେ ବହୁତ ସାରା ଭ୍ୟାଲୁ କଟିଯିବ। ଇଏ କଷ୍ଟ ପ୍ରାଇସ୍ ଜାଗାରେ ଆମେ କେତେ ଲେଖିବା? 120 into 78 divide by 100 into 100 divide by 132। ଇଏ ହେଇଗଲା ଆପଣଙ୍କ କଷ୍ଟ ପ୍ରାଇସ୍, ହେଲା? ଆଚ୍ଛା, ମାର୍କ ପ୍ରାଇସ୍ ଦେଖନ୍ତୁ କେତେ ହେଲା। ମାର୍କ ପ୍ରାଇସ୍ ଆପଣଙ୍କର କେତେ ଦିଆହେଇଛି? 130। ତ ଦେଖନ୍ତୁ ଏଠି କ'ଣ କ'ଣ କଟୁଛି ଦେଖନ୍ତୁ, ଇଏ 0, ଇଏ 0 କଟିଗଲା, ଇଏ 100, ଇଏ 100 କଟିଗଲା, 13 6 78, ବୁଝିହେଲା? ଏଠି 12 ସହିତ ୟାକୁ ଯଦି କାଟିବା, 12 1 12, ଇଏ 11, ୟା ମାନେ 6 is to 11 ଆସିଲା, 6 is to 11। Option ଅଛି କି? ଅପସନ୍ ନମ୍ବର ଏ ହେଲା। ଯିବା ନେକ୍ସଟ ମେଥଡ଼୍ସରେ ବୁଝିବା। ଏଠି ଡାଇରେକ୍ଟଲି ମୁଁ କରୁଛି ସୋ that ଆପଣ କମ୍ଫର୍ଟେବୁଲ୍ ବୁଝିପାରିବେ। ଇଏ CP, ଇଏ MP ହେଇଗଲା, ବୁଝିଗଲା? ଆଚ୍ଛା, CP ଜାଗାରେ ଆମେ କ'ଣ ଲେଖିବା ନା 100 ମାଇନସ୍, ଅଲରେଡ଼ି ବୁଝା ହେଇସାରିଛି, 100 ମାଇନସ୍ କେତେ ପରସେଣ୍ଟ ଡିସକାଉଣ୍ଟ? 22। ତ 100 ମାଇନସ୍ ମୁଁ କେତେ ଲେଖିଲି? 22 ହେଲା। ଏଠି ମାର୍କ ପ୍ରାଇସ୍ ଜାଗାରେ ମୁଁ କେତେ ଲେଖିବି? 100 ପ୍ଲସ୍ କେତେ ମାର୍କ ପ୍ରାଇସ୍ରେ, ମାନେ ଏଠି କ'ଣ ଲେଖାଯାଏ? Plus profit or loss. Profit କେତେ ହେଇଛି ନା 32, ତ ଏଠି ଲେଖିବି କେତେ? 32। ତ ଆପଣଙ୍କର ଏଠି ବାହାରିଛି ଯେଉଁ 78, ଏଠି ବାହାରିଛି କେତେ? 132। କିନ୍ତୁ ଏଠି ଲେଖିଲା ବେଳେ ମୁଁ ଏଠି କେତେ ଲେଖିଲି? 12 ପ୍ଲସ୍ 1, 12 ପ୍ଲସ୍ 1। 12 ପ୍ଲସ୍ 1 କ'ଣ ପାଇଁ ଲେଖୁଛି ଜାଣିପାରୁଥିବେ।
13ଟା ମାନେ 12ଟା କିଣିଲେ ଗୋଟେ ଫ୍ରି ଦେବାକୁ ହେଲେ ମାନେ ଆପଣଙ୍କୁ 13ଟା କିଣିବାକୁ ପଡ଼ିବ। ସେଥିପାଇଁ ଏଠି 12 ପ୍ଲସ୍ 1 ଲେଖୁଛି। କିନ୍ତୁ ମାର୍କ ପ୍ରାଇସ୍ କେସ୍ରେ ତ ସେଇଆ ନୁହେଁ, ଆପଣଙ୍କୁ ମାର୍କ କରାହେଇଥିବ ସେଇ 12ଟା ଜିନିଷ ଉପରେ। ତ ଇଏ ହେଇଗଲା ଆପଣଙ୍କର ଭ୍ୟାଲୁ। ଓକେ, ତ ୟାକୁ ଯଦି ମୁଁ କାଟେ, 78 ବାଇ 13, 78 ବାଇ 13 କେତେ ହେଲା? 6। ଆଉ 132 ବାଇ 12 ଯଦି କରେ, 12 ଏକେ 12, ବୁଝିପାରୁଛନ୍ତି? ଆଉ 12 ଏକେ 12, ମାନେ 6 ଇସ୍ ଟୁ 11 ଆନ୍ସର୍ ୟାର ହେଇଗଲା। ହେଲା, ଏଥିରେ କମ୍ ଟାଇମ୍ ଲାଗିବ, ଏଥିରେ ଟିକେ କାଲକୁଲେଟିଭ୍ ରହିବ, କିନ୍ତୁ ଇଜି ଟୁ ଅଣ୍ଡରଷ୍ଟାଣ୍ଡ। ମେଥଡ଼ ୱାନ୍ଟା ଇଜି ଟୁ ଅଣ୍ଡରଷ୍ଟାଣ୍ଡ। କ୍ଲିୟର? ସେମିତି ନାହିଁ ଦୁଇଟା ଯାକ method easy to understand, but method ୱାନ୍ଟାରେ ସବୁ ଜାଗାରେ ବି ଆପଣ ଲାଗୁ କରିପାରିବେ। ଓକେ, ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 38। ଏଟା କ୍ଲିୟର? ଯିବା ଆମେ 38କୁ। ଦେଖନ୍ତୁ କ'ଣ ଦିଆହେଇଛି। Medicine manufacturer gives one dozen extra medicine on order of 25 dozen. ଏଇ ସେଣ୍ଟେନ୍ସରୁ ଏତିକି ତ ଫାର୍ଷ୍ଟ କନକ୍ଲୁଜନ୍ ହେଇଗଲା କି ଯଦି ଆପଣ 25ଟା ଡଜନ କିଣିବେ, ତେବେ ଗୋଟେ ଡଜନ ଏକ୍ସଟ୍ରା। ତ ମୁଁ ସିମ୍ପଲି କହିପାରିବି, ସିମ୍ପଲ୍ କହିପାରିବି, buy 25 get one free। ୟା ମାନେ ତ ସେଇଆ। ଆଉ କିଛି ଏକ୍ସଟ୍ରା ଡିସକାଉଣ୍ଟ ଦେଇଛି? ହଁ, ଡିସକାଉଣ୍ଟ ଦେଇଛି, 22% ଏକ୍ସଟ୍ରା ଡିସକାଉଣ୍ଟ ଦେଇଛି, 22% ଏକ୍ସଟ୍ରା ଆଡ଼ିସନାଲ୍ ଡିସକାଉଣ୍ଟ ଦେଇଛି। ଆଚ୍ଛା, ତଥାପି if the mark price without loss, profit ନୁହେଁ କି ଲସ୍ ନୁହେଁ, ମାନେ ନୋ ପ୍ରଫିଟ୍ ନୋ ଲସ୍ରେ ସେ ବିକିଛି, ହେଲା। ତ ଆମେ କ'ଣ କରିବା? ନୋ ପ୍ରଫିଟ୍ ନୋ ଲସ୍ ମାନେ କ'ଣ? 0%। No profit no loss ମାନେ କ'ଣ? ୱିଦାଉଟ୍ ଏନି ଲସ୍, ମାନେ ପ୍ରଫିଟ୍ ନୁହେଁ କି ଲସ୍ ବି ନୁହେଁ, ମାନେ 0% ଦିଆହେଇଛି। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍କୁ ବି ମୁଁ ଦୁଇଟା ମେଥଡ଼୍ସରେ କରୁଛି, ସୋ that ଆପଣ କ୍ଲିୟରଲି ବୁଝିପାରିବେ। ମାର୍କ ପ୍ରାଇସ୍କୁ ମୁଁ କେତେ ରଖିବି? 25 1 26, ମାନେ 260। ବିକୁଛି କେତେଟା? ବିକୁଛି କେତେଟା ନା 25ଟା ବିକୁଛି। 25ଟା ବିକୁଛି ମାନେ 250 ଟଙ୍କା। ବୁଝିହେଲା? ଓକେ, ଏତିକି ପାର୍ଟ କ୍ଲିୟର। ତଥାପି ୟାରି ଉପରେ ସେ 22% ଏକ୍ସଟ୍ରା ଡିସକାଉଣ୍ଟ ଦେଉଛି। ଯଦି ଏଠି ୟାରି ଉପରେ 22% ଏକ୍ସଟ୍ରା ଡିସକାଉଣ୍ଟ ଦେଉଛି, ତେବେ ମୋର ଯେଉଁ new selling price କେତେ ହେଇଯିବ ନା 250 ଇଣ୍ଟୁ 250 ଇଣ୍ଟୁ 78 ବାଇ 100। ବୁଝିହେଲା? ଏତିକି କ୍ଲିୟର? ଆଚ୍ଛା, କ୍ୱେଶ୍ଚିନ୍ ତୁମକୁ କ'ଣ ପଚାରିଛି? Find the lowest price of the bottle which can be sold without any loss. ବୁଝିହେଲା? ତ କହିବାର ମାନେ କ୍ୱେଶ୍ଚିନ୍ କହିଛି there is neither profit nor loss, neither profit nor loss. ତ ଯଦି ଏଠୁ 0% ପ୍ରଫିଟ୍ ଅର୍ ଲସ୍ ହେଇଛି, କିଛି ବି ପ୍ରଫିଟ୍ ନୁହେଁ କି କିଛି ବି ଲସ୍ ନୁହେଁ, ତେବେ ନିହାତି କଷ୍ଟ ପ୍ରାଇସ୍ ବି ତାକୁ ଏତିକି ହିଁ ପଡ଼ୁଥିବ, 250 ଇଣ୍ଟୁ 78 ବାଇ କେତେ? 100। ବୁଝିହେଲା? ଏଇଟା ହିଁ ତାର କଷ୍ଟ ପ୍ରାଇସ୍। ଏତିକି କ୍ଲିୟର? ତାପରେ କ୍ୱେଶ୍ଚିନ୍ ଦେଇଛି କ'ଣ? ଆମେ ଯଦି ଏବେ ବାହାର କରିବା ମାର୍କ ପ୍ରାଇସ୍, କ୍ୱେଶ୍ଚିନ୍ ଦେଇଛି if the mark price of the bottle is 120, find the lowest price at which can be sold. କେତେ ଦାମରେ କମ୍ ସେ କମ୍ ବିକି ହେବ, ହେଲା, କେତେ ଦାମରେ ୟାକୁ ବିକି ହେବ। ତ କହିବାର ମାନେ ଏଠି mark price is equal to selling price କିମ୍ବା selling price is equal to cost price, ଏଇଟା ସମାନ ଜିନିଷ। ବୁଝିହେଲା? ଏଠି ଲେଖିଦିଏ ମାର୍କ ପ୍ରାଇସ୍। ଏଠି ଏଇ କେସ୍ରେ selling price is equal to କ'ଣ ଅଛି? କଷ୍ଟ ପ୍ରାଇସ୍ ଅଛି। ଓକେ, ତ ମାର୍କ ପ୍ରାଇସ୍ ଜାଗାରେ ଆମେ କେତେ ଲେଖିବା? 260। ଆଉ ସେଲିଂ ପ୍ରାଇସ୍ କିମ୍ବା କଷ୍ଟ ପ୍ରାଇସ୍ ଜାଗାରେ ଆମର ଯେଉଁଟା ଆସିବ ଇଏ 250 is to 78 divide Bai ଇଏ କେତେ? 100। ବୁଝିହେଲା? ତ ଏଠି ଦେଖନ୍ତୁ, ଜିରୋ ଜିରୋ କଟିଗଲା। ଓକେ, ୟାକୁ ଯଦି କାଟିବା, 13 2 26, 13 6 78 ହେଲା। ଇଏ 2, ଇଏ 3 ହେଲା, ଇଏ 25, ଇଏ ଚଉ 100। ୟା ମାନେ mark price is to selling price କିମ୍ବା କଷ୍ଟ ପ୍ରାଇସ୍ ର ରେସିଓ ହେଇଗଲା କେତେ? 4:3। କ୍ୱେଶ୍ଚିନ୍ ଦେଇଛି if the mark price of the bottle ହେଲା 120 ଟଙ୍କା। ମାର୍କ କରାହେଇଛି ବୋଟଲକୁ କେତେ ଟଙ୍କାରେ ନା 120 ଟଙ୍କାରେ। ତ ମାର୍କ କରାହେଇଛି ଯଦି 120 ଟଙ୍କାରେ, ତେବେ ଆପଣ ଜାଣିପାରୁଛନ୍ତି 4 ୟୁନିଟ୍ର ଭ୍ୟାଲୁ, 4 ୟୁନିଟ୍ର ଭ୍ୟାଲୁ ହେଲା ଆପଣଙ୍କର କେତେ? 120 ଟଙ୍କା। 4 ୟୁନିଟ୍ର ଭ୍ୟାଲୁ ଆପଣଙ୍କର କେତେ? 120 ଟଙ୍କା। ତୁମକୁ କ୍ୱେଶ୍ଚିନ୍ ପଚାରିଛି ନା ସେଲିଂ ପ୍ରାଇସ୍ କେତେ, କେତେ ଦାମରେ ବିକିବ ଯଦି ତାର ପ୍ରଫିଟ୍ ହେବନି କି ଲସ୍ ହେବନି। ତେବେ ଜାଣିପାରୁଛନ୍ତି, ଇଏ କାଟିଦେଲେ ଇଏ ହେଇଗଲା କେତେ? 30।
ତ 1 ୟୁନିଟ୍ର ଭ୍ୟାଲୁ ଆପଣଙ୍କର କେତେ ହେଲା? 30। ତ ସେଲିଂ ପ୍ରାଇସ୍ ଆପଣଙ୍କର କେତେ ହେବା ଦରକାର? ସେଲିଂ ପ୍ରାଇସ୍ ଆପଣଙ୍କର ହେବା ଦରକାର 3 ୟୁନିଟ୍। 3 ୟୁନିଟ୍ ମାନେ 3 ଇଣ୍ଟୁ 30, ଏଟା ହେଲା କେତେ? 90। ତ 90 ଟଙ୍କା ଆପଣଙ୍କର ସଠିକ୍ ଆନ୍ସର୍। ତ ଇଏ ହେଇଗଲା ଆପଣଙ୍କର ଆନ୍ସର୍। ଓକେ, ୟାକୁ ମୁଁ ଦୁସରା ମେଥଡ଼ରେ ବି କରୁଛି, ସେକେଣ୍ଡ ମେଥଡ଼ରେ ବି କରୁଛି, ବୁଝିବେ। ହେଲା, ଦେଖନ୍ତୁ, ଛୋଟ ଟିକେ କରିଦେବା। ହଁ, ଏବେ ସଫିସିଏଣ୍ଟ ଜାଗା ମିଳିଗଲା। ଓକେ, ଦେଖନ୍ତୁ, ଏବେ ମୁଁ କ'ଣ କରିବି? ଏବେ ମେଥଡ଼ 2ରେ କରୁଛି, ବୁଝିବେ, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ମୁଁ କ'ଣ କରିବି? Mark price is to cost price. ଏଠି କ'ଣ? କଷ୍ଟ ପ୍ରାଇସ୍ ଯାହା, ସେଲିଂ ପ୍ରାଇସ୍ ସେଇଆ। ଓକେ, କାହିଁକି ନା ଅଲରେଡ଼ି ତୁମକୁ କୋଶ୍ଚିନ୍ରେ କହିଛି, ଏଠି କ'ଣ ୱିଦାଉଟ୍ ପ୍ରଫିଟ୍ ଅର୍ ଲସ୍, ୟା ମାନେ କ'ଣ? ସେଲିଂ ପ୍ରାଇସ୍ ଯାହା, କଷ୍ଟ ପ୍ରାଇସ୍ ସେଇଆ। ତ ଅଲରେଡ଼ି ମୁଁ ତୁମକୁ ବତେଇ ସାରିଛି, ବୁଝେଇ ସାରିଛି କି mark price divided by cost price ହେଲା କ'ଣ ଲେଖାଯାଏ ନା 100 minus percentage of discount divided by ଇଏ CP is to MP। ଗଲତ ହେଇଗଲା। ଇଏ CP is to MP, CP is to MP, 100 minus percentage of discount divide by 100 plus minus percentage of profit or loss। Already ବତା ହେଇ ସାରିଲାଣି, ତ ୟାକୁ ମୁଁ ୟୁଜ୍ କରୁଛି, ବୁଝିବେ। ମାର୍କ ପ୍ରାଇସ୍ କେତେ କରାହେଇଛି? ମାର୍କ ପ୍ରାଇସ୍ ଆମେ ଜାଗାରେ ଆମେ କେତେ ଲେଖିବା ନା ଏଠି 100 ମାଇନସ୍ CP MP ଆଗ ଲେଖିଦେଇଛି କି? ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ। MP ଜାଗାରେ ଆମେ ଏଠି କେତେ ଲେଖିବା? 100। କେତେ ତାର ପ୍ରଫିଟ୍ ହେଉଛି? ନାଇଦର ପ୍ରଫିଟ୍ ନର୍ ଲସ୍। ଯଦି ନାଇଦର ପ୍ରଫିଟ୍ ନର୍ ଲସ୍ ହୁଏ, ତେବେ ଏଠି 100 ପ୍ଲସ୍ 0 ଲେଖିବା। ବୁଝିହେଲା? ଏତିକି କ୍ଲିଅର? ଆଚ୍ଛା, ଯେଉଁ କଷ୍ଟ ପ୍ରାଇସ୍ ଜାଗାରେ ଏଠି କ'ଣ ଲେଖାଯାଏ? କଷ୍ଟ ପ୍ରାଇସ୍ ଜାଗାରେ ଆମେ ଲେଖୁ 100 ମାଇନସ୍ କେତେ ପରସେଣ୍ଟ ଡିସକାଉଣ୍ଟ ନା 22% ଡିସକାଉଣ୍ଟ, ମାନେ ଏଠି ହେଇଗଲା 22। ତ ଆମର କେତେ ଆସିଲା ଏଠି? 100 ଇସ୍ ଟୁ 78, 100 ଇସ୍ ଟୁ 78। ବୁଝିହେଲା? ଆଚ୍ଛା, ଏଠି ଟିକେ ଆମେ ବୁଝିବା। ଏଠି କ'ଣ ଲେଖା ହେଇଛି? Buy 25 get one free। ତ ଏଠି ଟିକେ ଭଲ କି ବୁଝନ୍ତୁ। Buy 25 get one free ମାନେ ଏଠି ଯେଉଁ କଷ୍ଟ ପ୍ରାଇସ୍ ଜାଗାରେ ଲେଖା ହେଇଛି, ଏଠି 25 ପ୍ଲସ୍ 1 ଲେଖିଲି। 25 1 କ'ଣ ଲେଖିଲି? କ'ଣ ପାଇଁ ଲେଖିଲି ନା ଏଇଥିପାଇଁ ଲେଖିଲି, 25 ପ୍ଲସ୍ 1 ଏଇଥିପାଇଁ ଲେଖିଲି କି for free he has to purchase 26 dozen, yes or no? ସେ ଗୋଟେ ଡଜନ ଫ୍ରି ମାନେ ବିକିବାକୁ ଚାହିଁଲେ ତାକୁ 26ଟା ଡଜନ ମାନେ କିଣିବାକୁ ହିଁ ତ ପଡ଼ିବ। କିନ୍ତୁ ମାର୍କ ପ୍ରାଇସ୍ ବେଳେ ଏଠି କେତେ ଲେଖିବି? ବାଇ 25, ବାଇ 25। ବୁଝିହେଲା? ୟା ମାନେ ଆପଣଙ୍କର ଭ୍ୟାଲୁ ଏଠି ଆସୁଥିବ, ଦେଖନ୍ତୁ, ଇଏ ଆପଣଙ୍କର ଭ୍ୟାଲୁ ହେଇଗଲା କେତେ? 100 ବାଇ 25 କେତେ? 4। ଆଉ 78 ବାଇ 26 କେତେ? 3। ବୁଝିଗଲା? ୟା ମାନେ ମାର୍କ ପ୍ରାଇସ୍ ଯଦି ଆପଣଙ୍କର 4, କଷ୍ଟ ପ୍ରାଇସ୍ କିମ୍ବା ସେଲିଂ ପ୍ରାଇସ୍, ଯେହେତୁ ଏ କୋଶ୍ଚିନ୍ରେ କଷ୍ଟ ପ୍ରାଇସ୍ ଯାହା ସେଲିଂ ପ୍ରାଇସ୍ ସେଇଆ, କାହିଁକି ନା ନାଇଦର ପ୍ରଫିଟ୍ ନର୍ ଲସ୍ ହେଇଛି। ବୁଝିଗଲା? ୟା ମାନେ 4 ୟୁନିଟ୍ର ଭ୍ୟାଲୁ ହେଲା 120। 4 ୟୁନିଟ୍ର ଭ୍ୟାଲୁ ହେଲା କେତେ? 120। ମୁଁ କହୁନି, କୋଶ୍ଚିନ୍ ଦେଇଛି। ଏଠି ଦେଖନ୍ତୁ, mark price of the bottle is ₹120। ତ 4 ୟୁନିଟ୍ର ଭ୍ୟାଲୁ ଯଦି 120, ତେବେ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 30। ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ ହେଇଯିବ 30, ତୁମକୁ ପଚାରୁଛି ସେଲିଂ ପ୍ରାଇସ୍ କେତେ? ସେଲିଂ ପ୍ରାଇସ୍ ହେଲା 3 ୟୁନିଟ୍, ତ 3 ଇଣ୍ଟୁ 30 କେତେ ହେଇଯିବ ନା 90 ଟଙ୍କା। ବୁଝିହେଲା? ଏଟା ଆପଣଙ୍କର ସଲ୍ୟୁସନ୍। ମୁଁ ଆଉ ଟିକେ ଛୋଟ କରିଦେଉଛି, ଆପଣ ପୁରା ୟାର ସ୍କ୍ରିନସଟ୍ ନେଇଯାଆନ୍ତୁ। ଓକେ, ଓ ଏଠି ହେଇଗଲା ଆପଣଙ୍କର ପୁରା ସଲ୍ୟୁସନ୍ ଦୁଇଟା ମେଥଡ଼୍ସରେ ହେଲା। I Hope ପୁରା ବୁଝିପାରିଥିବେ। ନେକ୍ସଟ କ୍ଲାସ୍ରେ ଆମେ ସକ୍ସେସିଭ୍ ଡିସକାଉଣ୍ଟ ପଢ଼ିବା ପାର୍ଟ 4ରେ। ଆଜି ପାଇଁ ଏତିକି। ଆପଣମାନେ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ହେଲା, thank you.
Subscribe now and press the bell icon. Never miss an update.